ନମସ୍କାର, ଜୟ ଜଗନ୍ନାଥ। ଆମେ ପୂର୍ବରୁ ଓଡ଼ିଶା ଷ୍ଟାଟିକ୍ ଜିକେର ପ୍ରାୟ ସବୁ ହେଉଛି ଆମେ ସାରି ସାରିଛେ ଆଉ ଓଡ଼ିଶା ଜୋଗ୍ରାଫି ମଧ୍ୟ ସାରିଛେ ଏବଂ ଇଣ୍ଡିଆନ୍ ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ମୁଁ ଅଲରେଡ଼ି ମ୍ୟାପ୍ ସାହାଯ୍ୟରେ କଭର୍ କରିସାରିଛି। ଆଜି ହେଉଛି ଆମେ ଦେଖିବା ଆମର ହିଷ୍ଟ୍ରିର ଯେତିକି ଇମ୍ପୋର୍ଟାଣ୍ଟ ଅଛି ମଡ଼ର୍ଣ୍ଣ ଇଣ୍ଡିଆର, ଯେମିତିକି ହିଷ୍ଟ୍ରି ତିନି ଭାଗରେ ବିଭକ୍ତ, ଆନ୍ସିଏଣ୍ଟ, ମିଡିଭାଲ, ମଡ଼ର୍ଣ୍ଣ ଇଣ୍ଡିଆ। ଆମର ମଡ଼ର୍ଣ୍ଣ ଇଣ୍ଡିଆ ଭିତରେ ଯେତିକି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ରହିଲେ, ଯେମିତିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଦାଦାଭାଇ ନୌରୋଜି, ରାଜା ରାମମୋହନ ରାୟ, ସେମାନଙ୍କ ବିଷୟରେ ପୁରା ଡିଟେଲରେ ଆଉ ତାଙ୍କୁ କ'ଣ ନିକନେମ୍, ମାନେ ତାଙ୍କୁ ଅଲଗା କେଉଁ ନାଁରେ ସେମାନେ ପରିଚିତ, ସେ ବିଷୟରେ ଆମେ ଆଜି ଏ ଭିଡ଼ିଓଟାରେ ପୁରା ଡିଟେଲରେ ଦେଖିବା। ଆଉ ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆପଣ ଯଦି ବି ପଢ଼ି ସାରିଥିବେ, ଏ ଭିଡ଼ିଓଟା ରିଭିଜନ୍ ପାଇଁ ଦେଖିଦିଅନ୍ତୁ। ଆଉ ଯେଉଁମାନେ ହିଷ୍ଟ୍ରି ଷ୍ଟାର୍ଟ କରିନାହାନ୍ତି, ସେମାନେ କିଛି ନହେଲେ ବି ଏ ଭିଡ଼ିଓଟା ଦେଖିକି ଯାଆନ୍ତୁ। ଯେମିତି ହେଲେ ଗୋଟେ ଦୁଇଟା କୋଶ୍ଚିନ୍ ଆ ଭିତରୁ ଆସିବ। ଆପଣମାନେ ନହେଲେ ପରେ ଭାବିବେ ଯେ ଏକ୍ଜାମ୍ ଦେଇକି ଆସିସାରିଲା ପରେ ଏ ଭିଡ଼ିଓଟା ଦେଖିଦେଇଥିଲେ ହେଇଥାନ୍ତା। ଠିକ୍ ଅଛି, ଆମେ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟଙ୍କ ନିକନେମ୍ ଫାଷ୍ଟ କ'ଣ ଦେଖିବା ନା ତାଙ୍କୁ ଅଲଗା ନାଁରେ ଆଉ କ'ଣ ଡକାଯାଏ ନା ରାଜା ଫାଷ୍ଟ ଲାଗିଲା, ଆଉ କ'ଣ ଡକାଯାଏ ନା ଫାଦର ଅଫ୍ ଇଣ୍ଡିଆନ୍ ରିନେସା। ଆଉ କ'ଣ ଡକାଯାଏ ନା ତାଙ୍କୁ ଆଉ ଗୋଟେ ମଧ୍ୟ କୁହାଯାଏ, ତାଙ୍କୁ କୁହାଯାଏ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ। ସବୁତକ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପକାଏ ଯେ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ କାହାକୁ କୁହାଯାଏ। ଆଉ କ'ଣ ତାଙ୍କର ଆଉ ଗୋଟେ ନାଁ ଅଛି ନା ମେକର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ। ଏ ତିନିଟା ତାଙ୍କୁ ଡକାଯାଏ, ବୁଝିଲ? କାହାକୁ ନା ରାଜା ରାମମୋହନ ରାୟଙ୍କୁ। ଆଉ ଗୋଟେ ମନେ ରଖିବ, ତାଙ୍କୁ ଯେଉଁ ରାଜା ଉପାଧିଟା, ରାଜା ଟାଇଟେଲ୍ କାହା ଦ୍ୱାରା ଦିଆହେଇଥିଲା ନା ଆମର ଯେଉଁ ଆକବର ଟୁ ଅଛନ୍ତି ତାଙ୍କ ଦ୍ୱାରା ଦିଆହେଇଥିଲା। ଆକବର ଟୁ କିଏ ଥିଲେ ନା ମୁଗଲ ଏମ୍ପରର ଜଣେ ଥିଲେ, ମୁଗଲ ଏମ୍ପରର ଥିଲେ। ଏବେ ଆଉ କ'ଣ ଇମ୍ପୋର୍ଟାଣ୍ଟ ନା ରାଜା ରାମମୋହନ ରାୟ ଆମର ଯେଉଁ ସତୀ ପ୍ରଥା ଥିଲା ପୂର୍ବ କାଳରେ, ସତୀ ପ୍ରଥା ଏଗେନଷ୍ଟରେ ସେ ଫାଷ୍ଟ ହେଉଛି ମୁଭମେଣ୍ଟ କରିଥିଲେ, ଲଞ୍ଚ ଏ ମୁଭମେଣ୍ଟ ଏଗେନଷ୍ଟ ସତୀ ପ୍ରଥା, ବୁଝିଲ? ଆଉ କ'ଣ ଇମ୍ପୋର୍ଟାଣ୍ଟ ତାଙ୍କ ବିଷୟରେ ନା ତାଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ବ୍ରହ୍ମ ସମାଜ ଫାଉଣ୍ଡ କରିଥିଲେ, ଫାଉଣ୍ଡେଡ଼ ବ୍ରହ୍ମ ସମାଜ। କେତେରେ ନା 1828 ମସିହାରେ। ଆଉ ଏଇ ଯେଉଁ ସତୀ ପ୍ରଥା ହେଉଛି ମୁଭମେଣ୍ଟ ତା ଏଗେନଷ୍ଟରେ କରିଥିଲେ, ତାଙ୍କର ଗୋଟେ ଜର୍ନାଲ ଥିଲା, ସେ ଲେଖିଥିଲେ, ସେ ତା ସାହାଯ୍ୟରେ ସେ ସତୀ ପ୍ରଥା ଏଗେନଷ୍ଟରେ ମୁଭମେଣ୍ଟ ଚଲାଉଥିଲେ। ସେ ମାନେ ଯେଉଁ ଜର୍ନାଲର ନାଁ କ'ଣ ନା ସେ ଜର୍ନାଲର ନାଁ ହେଉଛି ସମ୍ବାଦ କୌମୁଦୀ। ସମ୍ବାଦ କୌମୁଦୀ ଜର୍ନାଲ। ଏତିକି ହେଉଛି ଆମର ଇମ୍ପୋର୍ଟାଣ୍ଟ ରାଜା ରାମମୋହନଙ୍କ, ଯେଉଁଟାକି ଏକ୍ଜାମର ଗୋଟେ ଗୋଟେ ଲାଇନ୍ ହେଉଛି ଗୋଟେ ଗୋଟେ କୋଶ୍ଚିନ୍। ଏବେ ନେକ୍ସଟ ଦେଖିବା କାହା ବିଷୟରେ ନା ନେକ୍ସଟ ଦେଖିବା ଆମେ ଦୟାନନ୍ଦ ସରସ୍ୱତୀ। କ'ଣ ଦେଖିବା ନା ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀଙ୍କର ନିକନେମ୍, ମାନେ ତାଙ୍କୁ କ'ଣ ନିକନେମ୍ ଦିଆହେଇଛି ନା ତାଙ୍କୁ ଦିଆହେଇଛି ଆମର ନିକନେମ୍ ହେଉଛି Martin Luther King of India. Martin Luther King of India. ରାଜା ରାମମୋହନଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବା ଫାଦର ଅଫ୍ ଇଣ୍ଡିଆନ୍ ରିନେସା କିମ୍ବା ଆମର ମେକର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ। କାହାକୁ ନା ରାଜା ରାମମୋହନ ରାୟଙ୍କୁ। ଆଉ ହେଉଛି ଦୟାନନ୍ଦ ସରସ୍ୱତୀଙ୍କୁ କ'ଣ କୁହାଯାଏ ନା Martin Luther King of India. ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ଼ ଆର୍ଯ୍ୟ ସମାଜ। ବ୍ରହ୍ମ ସମାଜ କିଏ ନା ରାଜା ରାମମୋହନ ରାୟ। ଆର୍ଯ୍ୟ ସମାଜ କିଏ? ଦୟାନନ୍ଦ ସରସ୍ୱତୀ। ଆଉ କ'ଣ ସେ ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି ସତ୍ୟାର୍ଥ ପ୍ରକାଶ। ଏଇଟା ଏକ୍ଜାମରେ ପକାଏ, ସତ୍ୟାର୍ଥ ପ୍ରକାଶ କିଏ ଲେଖିଥିଲେ। ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ଇଏ ଗୋଟେ ସ୍ଲୋଗାନ ଦେଇଥିଲେ, ସେ ସ୍ଲୋଗାନଟା ହେଉଛି ବ୍ୟାକ୍ ଟୁ the Vedas, ମାନେ ବେଦ ଯେଉଁ ଆମର ପଢ଼ା ସେ କାଳକୁ ଯିବା ପାଇଁ ସେ କହୁଥିଲେ, ବୁଝିଲ? ଆଉ କ'ଣ ଇମ୍ପୋର୍ଟାଣ୍ଟ ନା ସିଏ ହେଉଛି ଆମର ଚାଇଲ୍ଡ ମ୍ୟାରେଜକୁ ଅପୋଜ କରିଥିଲେ। ଆଣ୍ଡ ପ୍ରୋପାଗେଟ୍ କରିଥିଲେ equal status to the women, equal status to the women। ଯେହେତୁ ସେତେବେଳେ ପୁରୁଷମାନଙ୍କୁ ବେଶୀ ଗୁରୁତ୍ୱ ଦିଆହେଉଥିଲା, ତ ସେ ସେତେବେଳେ କହିଥିଲେ ଯେ ଇକ୍ୱାଲ୍ ଷ୍ଟାଟସ୍ ମଧ୍ୟ ଓମେନ୍ ମାନଙ୍କର ରହିବା ଦରକାର, ମହିଳାମାନଙ୍କର। ଏବେ ଆମେ ନେକ୍ସଟ କାହାର ଦେଖିବା ନା ନେକ୍ସଟ ଆମେ ଯିବା, ଏ ଭିଡ଼ିଓଟା ଲମ୍ବା ହେବ ବୁଝିଲ, ଭଲସେ ଦେଖିବ କାରଣ ସବୁତକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବେ ଆମେ ଦେଖିବା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କୁ କ'ଣ ନିକନେମ୍ ଦିଆହେଇଛି ନା ମହାତ୍ମା, ମହାତ୍ମା ଗାନ୍ଧୀ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? Father of the nation, father of the nation। ଆଉ କ'ଣ କୁହାହେଇଛି ନା ବାପୁ ବୋଲି କୁହାଯାଏ। କ'ଣ ନା ବାପୁ। ଆ ଭିତରୁ ମହାତ୍ମା ତାଙ୍କର ସେ ଟାଇଟେଲଟା କିଏ ଦେଇଥିଲେ? ମହାତ୍ମା ଟାଇଟେଲ ଦେଇଥିଲେ ବାଇ ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର। ଆଉ ଫାଦର ଅଫ୍ the ନେସନ୍ ତାଙ୍କୁ କିଏ ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ। ବୁଝିଲ? ଏବେ ଆମେ ଦେଖିବା ଗାନ୍ଧୀଙ୍କର ଜନ୍ମ ହେବାଠୁ ଇଏ ଯାଏଁ ପୁରା ସର୍ଟରେ ଆମେ ଦେଖିବା, ଯେଉଁଟାକି ଏକ୍ଜାମ୍ରେ ପଡ଼େ ସେଇଗୁଡ଼ାକ ମୁଁ କହିଦେଉଛି, ବୁଝିଲ? ଗାନ୍ଧୀ ଜନ୍ମ କେବେ କଲେ? 1869 ମସିହାରେ। କେଉଁଠି? ଗୁଜୁରାଟର ପୋରବନ୍ଦରରେ। ତାପରେ କ'ଣ ହେଲା ନା 1888 ମସିହାରେ ସିଏ ଇଣ୍ଡିଆ ଛାଡ଼ିକି ପଳାଇଲେ। କେଉଁଠିକି ନା ଲଣ୍ଡନ ଗଲେ। କ'ଣ ପାଇଁ ନା ଲ ପଢ଼ିବା ପାଇଁ। ତାପରେ କ'ଣ ନା 1893 ମସିହା ବି ଆସିବ। 1893 ମସିହାରେ ସିଏ ତାପରେ ସାଉଥ ଆଫ୍ରିକା ପଳାଇଲେ। ଯେତେବେଳେ ଆମେ ମଡ଼ର୍ଣ୍ଣ ଇଣ୍ଡିଆ ପୁରା ଡିଟେଲରେ ପଢ଼ିବାନି କି, ମୁଁ ସବୁ କହିବି ତ, ମୁଁ ଜଷ୍ଟ ଓଭରଭ୍ୟୁ ଯେଉଁଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ସେଗୁଡ଼ା ମୁଁ ତୁମକୁ ମାର୍କ କରିଦେବି। 1894 ମସିହାରେ ସେ କ'ଣ କଲେ ନା ନାଟାଲ ଇଣ୍ଡିଆ କଂଗ୍ରେସ ଏଷ୍ଟାବ୍ଲିଶ କଲେ, ନାଟାଲ ଇଣ୍ଡିଆ କଂଗ୍ରେସ। ତାପରେ କ'ଣ ନା 1903 ମସିହାରେ ସେ ଇଣ୍ଡିଆନ୍ ଓପିନିଅନ୍, ଇଣ୍ଡିଆନ୍ ଓପିନିଅନ୍ ତାଙ୍କର ମ୍ୟାଗାଜିନ୍ ସେଇଟା ପବ୍ଲିଶ କଲେ। ତାପରେ 1910 ମସିହାରେ ଟଲଷ୍ଟୟ ଫାର୍ମ ଏଷ୍ଟାବ୍ଲିଶ କଲେ। କାହାଠୁ ଇନ୍ସପିରେସନ୍ ନେଇ ନା ଲିଓ ଟଲଷ୍ଟୟଠୁ ମାନେ ଇନ୍ସପିରେସନ୍ ନେଇକି at Johannesburg Tolstoy Farm establish କଲେ। ତାପରେ 1914 ମସିହାରେ ଲେଫ୍ଟ ସାଉଥ ଆଫ୍ରିକା। ତାପରେ ଆମେ ଦେଖିବା ଏବେ 1915 ମସିହା। 1915 କେତେ ନା ଜାନୁଆରୀ 9 ତାରିଖ ସିଏ ଫେରିଲେ କେଉଁଠିକି ନା ଆମର ଇଣ୍ଡିଆକୁ ଫେରିଲେ, କେମ୍ ବ୍ୟାକ୍ ଟୁ ଇଣ୍ଡିଆ। ଆଉ ଏଇ ଦିବସଟାକୁ ଆମର କେଉଁ ଦିବସ ରୂପେ ପାଳନ କରାଯାଏ? ଜାନୁଆରୀ 9କୁ କେଉଁ ଦିବସ ରୂପେ ପାଳନ କରାଯାଏ କୁହ ତୁମେ ସବୁ? ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ସେ ଗାନ୍ଧୀ ଯେତେବେଳେ ଆସିଥିଲେ ସେଥିପାଇଁ ସେ ଦିବସଟାକୁ, ଦିନଟାକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଗଲା। ତାପରେ ଆମେ ଏବେ ନେକ୍ସଟ ହେଉଛି ଦେଖିବା, ଏଇଠୁ ଆସିଲା ଇମ୍ପୋର୍ଟାଣ୍ଟ, 1917 ମସିହାରେ। 1917 ମସିହାରେ କ'ଣ ହେଇଥିଲା ନା ଚମ୍ପାରଣ ସତ୍ୟାଗ୍ରହ। ଚମ୍ପାରଣ ସତ୍ୟାଗ୍ରହ, ଏ ଯେଉଁ ଚମ୍ପାରଣ ସତ୍ୟାଗ୍ରହରେ କ'ଣ ହେଇଥିଲା ନା ବିହାରର ଯେଉଁ ଚମ୍ପାରଣ ଜାଗା ଅଛି ସେଠି ଗୋଟେ ମୁଭମେଣ୍ଟ ଚାଲିଥିଲା। ତ ସେଠି ହେଉଛି ଯେଉଁ ଷ୍ଟ୍ରାଇକ୍ କରିଥିଲେ ସେଠିକି ହେଉଛି ତାଙ୍କୁ କିଏ, ଗାନ୍ଧୀଙ୍କୁ କିଏ ଡାକିଥିଲେ? ଏକ୍ଜାମ୍ରେ ପକାଏ, କଲ୍ଡ ବାଇ ରାଜକୁମାର ଶୁକ୍ଳ, ରାଜକୁମାର ଶୁକ୍ଲା। ସିଏ ଡାକିଲେ ମହାତ୍ମା ଗାନ୍ଧୀକି ଚମ୍ପାରଣ ସତ୍ୟାଗ୍ରହରେ ଭାଗ ନେବା ପାଇଁ। ଆଉ ସେଠି ସିଏ ହେଉଛି ବାପୁର ଆଖ୍ୟା ପାଇଥିଲେ। କାହା ଦ୍ୱାରା ନା ସେ ଯେଉଁ ଚମ୍ପାରଣ ଲୋକଙ୍କ ଦ୍ୱାରା ତାଙ୍କୁ ହେଉଛି ସେ ନାଁଟା ଦିଆହେଇଥିଲା, ବୁଝିଲ ନା ନାହିଁ? ବାପୁର ଆଖ୍ୟାଟା ଦିଆହେଇଥିଲା, ଟାଇଟେଲଟା ଦିଆହେଇଥିଲା। ଆଉ ଏଇ ଚମ୍ପାରଣ ସତ୍ୟାଗ୍ରହକୁ କୁହାଯାଏ ଯେ ଫାଷ୍ଟ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ଏବେ ଆମେ ନେକ୍ସଟ ଯିବା 1918 ମସିହାରେ। 1918 ମସିହାରେ କ'ଣ ହେଇଥିଲା ନା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ଏଠି ଯେଉଁ ଅହମ୍ମଦାବାଦରେ ଯେଉଁ ମିଲ୍, ମାନେ ମିଲ୍ ଗୁଡ଼ାକ ଥିଲା, ସେଠି ହେଉଛି ତାଙ୍କର ସେ ଯେଉଁ ଲୋକମାନେ, ଫାର୍ମର୍ସ ମାନେ ବା ତାଙ୍କର ସେ ଯେଉଁ ୱାର୍କର ମାନେ ଷ୍ଟ୍ରାଇକ୍ କରିଥିଲେ। କ'ଣ ପାଇଁ ନା ତାଙ୍କର ଯେଉଁ ଟ୍ୟାକ୍ସ ବଢ଼ିଯାଇଥିଲା ସେଥିପାଇଁ ହେଉଛି ସେମାନେ ଷ୍ଟ୍ରାଇକ୍ କରିଥିଲେ। ଆଉ ସେଥିପାଇଁ ହେଉଛି ଗାନ୍ଧୀ ସେଠିକି ଯାଇଥିଲେ। ଆଉ ଗାନ୍ଧୀ ସେଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ ଫାର୍ଷ୍ଟ ଟାଇମ୍, ବୁଝିଲ ନା ନାହିଁ? ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ରେ Hunger strike by Gandhi. ସବୁତକ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିପାରିଲ ନା ନାହିଁ? ଏଇଟା ହେଉଛି ମାନେ ଆଠୁ ଆଉ ସେ ତୁମେ ମଡ଼ର୍ଣ୍ଣ ମାନେ ଇଣ୍ଡିଆ ନ ପଢ଼ିଲେ ବି ହିଷ୍ଟ୍ରି, ତୁମେ ଏତିକି ଯଦି ପଢ଼ିକି ଯିବ, ବହୁତ କୋଶ୍ଚିନ୍ ପାଇପାରିବ। ଏବେ ଆମେ ନେକ୍ସଟ ଯିବା। 1918 ମସିହା ସରିଲା। ଏବେ ତାପରେ ହେଉଛି 1919 ମସିହାରେ। ଆଉ ଗୋଟେ ମନେ ରଖିବ, 1918 ମସିହାରେ ଖେଡ଼ା ସତ୍ୟାଗ୍ରହ, ଖେଡ଼ା ସତ୍ୟାଗ୍ରହ, ଖେଡ଼ା ସତ୍ୟାଗ୍ରହ ଗ୍ରହଟା 7 ଦିନ ପରେ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ର 7 ଦିନ ପରେ ହେଇଥିଲା। ସେଇଟା କ'ଣ ନା ସିଏ ଲୋକମାନେ ବ୍ରିଟିଶ କି ରେଭିନ୍ୟୁ ଦେଇପାରୁନଥିଲେ। କ'ଣ ପାଇଁ ନା ଦାରିଦ୍ରତା ଯୋଗୁଁ, ଆଉ ହେଉଛି ପ୍ଲେଗ୍ ରୋଗ ସେତେବେଳେ ପୁରା ବ୍ୟାପି ଯାଇଥିଲା, ତ ସେଥିପାଇଁ ସେମାନେ ଦେଇପାରୁନଥିଲେ, ବୁଝିଲ? ଆଉ ଏଇ ଖେଡ଼ା ସତ୍ୟାଗ୍ରହକୁ ଫାଷ୍ଟ ନନ୍ କୋଅପରେସନ୍ ମୁଭମେଣ୍ଟ ବୋଲି କୁହାଯାଏ, କୋଅପରେସନ୍ ମୁଭମେଣ୍ଟ। ଏବେ ଆମେ ଯିବା କ'ଣ ଦେଖିବା ନା 1999 ମସିହାରେ, 1919 ମସିହାରେ, 1919 ମସିହାରେ କ'ଣ ହେଇଥିଲା? 1919 ମସିହାରେ କ'ଣ ହେଇଥିଲା? 1919 ମସିହାରେ ସମସ୍ତେ ଜାଣିଥିବ ଯେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। କେତେ? 1919 ମସିହାରେ ଜାଲିଆନାୱାଲାବାଗ ମାସାକର। ତ ଏଥିରୁ ହେଉଛି ଯେତେବେଳେ ହତ୍ୟାକାଣ୍ଡ ହେଲା, ଗୋଟିଏ ପଡ଼ିଆରେ ସମସ୍ତଙ୍କୁ ମାରିଦେଲେ, ସେତେବେଳେ କ'ଣ ନା ଗାନ୍ଧୀ ହେଉଛି ତାଙ୍କର ଯେଉଁ କେଶରୀ ହିନ୍ଦ ଗୋଲ୍ଡ ମେଡ଼ାଲ ପାଇଥିଲେ, ସେଇଟା ବ୍ରିଟିଶକି ରିଟର୍ଣ୍ଣ କରିଦେଲେ। Gandhi returns Kaisar e Hind gold medal to British, ବୁଝିଲ? ତାପରେ କ'ଣ ନା ଆମର 1920 ମସିହାରେ ଦେଖିବା। 1920 ମସିହାରେ କ'ଣ ହେଇଥିଲା ନା 1920 ମସିହାରେ ନନ୍ କର୍ପୋରେସନ୍ ମୁଭମେଣ୍ଟ ଆଉ ହେଉଛି ଖିଲାଫତ ମୁଭମେଣ୍ଟ ମଧ୍ୟ ହେଇଥିଲା, ବୁଝିଲ? 1920 ମସିହାରେ non cooperation movement and Khilafat movement. କିନ୍ତୁ ଯେତେବେଳେ 1922 ମସିହା ଆସିଲା, ସେତେବେଳେ ଚୌରି ଚୌରା ଇନସିଡେଣ୍ଟ ହେଲା। ଚୌରି ଚୌରା ଇନସିଡେଣ୍ଟ, ଚୌରି ଚୌରା ଇନସିଡେଣ୍ଟରେ କ'ଣ ହେଇଥିଲା ନା ଆମର କିଛି ଜଣ ସ୍ୱାଧୀନତା ସଂଗ୍ରାମୀ ସେ ହେଉଛନ୍ତି ପୋଲିସ ଷ୍ଟେସନରେ ନିଆଁ ଜାଳି ଦେଇଥିଲେ। ତ ସେଥିପାଇଁ କ'ଣ, ଯେହେତୁ ଗାନ୍ଧୀ ହେଉଛି ଜଣେ ଅହିଂସାବାଦୀ ଥିଲେ, ସିଏ ସେଥିପାଇଁ ନିଜେ ବହୁତ ନିଜ ମନକୁ କଷ୍ଟ ଦେଇକି ସିଏ ସେଥିରୁ ଏଇଗୁଡ଼ାକ ସବୁ ବନ୍ଦ କରିଦେଇଥିଲେ। ଆଉ ତାପରେ 1924 ମସିହାରେ ଗାନ୍ଧୀ ହେଉଛି ହେଲେ ଫାଷ୍ଟ ଆଇଏନ୍ସିର ପ୍ରେସିଡେଣ୍ଟ, ମାନେ ଫାଷ୍ଟ ଟାଇମ୍ ଗାନ୍ଧୀ ହେଲେ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଲେ। କେଉଁ ସେସନରେ ନା ବେଲଗାଁव ସେସନରେ, ବେଲଗାଁव ସେସନରେ, ବୁଝିଲ? ତାପରେ କ'ଣ ନା 1930 ମସିହାରେ, 1930 ମସିହାରେ ଗାନ୍ଧୀ ଷ୍ଟାର୍ଟ କଲେ କ'ଣ ନା civil disobedience movement, disobedience movement. ତାକୁ ଆଉ କ'ଣ କୁହାଯାଏ ନା ଦାଣ୍ଡି ମାର୍ଚ୍ଚ ମଧ୍ୟ କୁହାଯାଏ। ଆଉ କ'ଣ ନା ସଲ୍ଟ ସତ୍ୟାଗ୍ରହ, ଦାଣ୍ଡି ମାର୍ଚ୍ଚ, ସଲ୍ଟ ସତ୍ୟାଗ୍ରହ ମଧ୍ୟ କୁହାଯାଏ। ଆ ବିଷୟରେ ସବୁ ଆମେ ଡିଟେଲରେ ପଢ଼ିବା ଯେତେବେଳେ ମୁଁ ହିଷ୍ଟ୍ରିରେ ପଢ଼େଇବି। ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ସବୁ ତ କଭର୍ କରିହେବନି। ଯେତିକି ପୂର୍ବରୁ ଏକ୍ଜାମ୍ ଆସିଛି ତାକୁ ମୁଁ କ'ଣ କଲି ନା ଯେତିକି କୋଶ୍ଚିନ୍ ଆସିଲା ସବୁତକ କାହାକୁ ରିଲେଟେଡ଼୍ ହେଇକି ସେ କୋଶ୍ଚିନ୍ ଗୁଡ଼ାକ ଆସିଛି, ତାକୁ ନେଇକି ମୁଁ ଫେମସ୍ ପର୍ସନାଲିଟି ଆଉ ତାଙ୍କ ନିକ୍ନେମ୍ କରିଦେଇଛି। ସେଥିରେ ସବୁ ଜିନିଷ ପଳେଇ ଆସିବ। ପାଖାପାଖି ତୁମର 50ରୁ 60% ଜିନିଷ ଏଥିରେ କଭର୍ ହେଇଯିବ, ବୁଝିଲ? ତ ଏକ୍ଜାମ୍ ଦେବା ପୂର୍ବରୁ ଏଇଟା ଦେଖିବ, ନହେଲେ ଏକ୍ଜାମ୍ ଦେଇକି ଆସିସାରିଲା ପରେ ଭାବିବ ଯେ ନାଇଁ, ଏ ଭିଡ଼ିଓଟା ଦେଖିଦେଇଥିଲେ ଭଲ ହେଇଥାନ୍ତା ବୋଲି। ଠିକ୍ ଅଛି। 1930 ମସିହା ଆସିଲା। 1931 ମସିହାରେ ଯେତେବେଳେ ଆମର ରାଉଣ୍ଡ ଟେବୁଲ୍ ବୈଠକ ବସୁଥିଲା, ତିନିଟା ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା। ତା ଭିତରୁ ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକରେ ଗାନ୍ଧୀ କେବଳ ଆଇଏନ୍ସିରୁ ଜଣେ ହିଁ ରିପ୍ରେଜେଣ୍ଟ କରୁଥିଲେ। ଆଉ ସେଠି କ'ଣ ହେଇଥିଲା ନା ଗାନ୍ଧୀ ଏରୱିନ୍ ପ୍ୟାକ୍ଟ, ଗାନ୍ଧୀ ଏରୱିନ୍ ପ୍ୟାକ୍ଟ। ଏକ୍ଜାମ୍ରେ ପକାଏ ଯେ ଗାନ୍ଧୀ ଏରୱିନ୍ ପ୍ୟାକ୍ଟ କେବେ ହେଇଥିଲା? 1931 ମସିହାରେ। ନହେଲେ ପକାଇବ ଯେ କେଉଁ ରାଉଣ୍ଡ ଟେବୁଲ୍ ବୈଠକରେ, ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ। ଆଉ ଆ ପରେ ହିଁ ହେଉଛି ଭଗତ ସିଂଙ୍କୁ ହେଉଛି ଫାଶୀ ଦିଆହେଇଥିଲା। ତ ସମସ୍ତେ ଭାବନ୍ତି ଯେ ଯଦି ଗାନ୍ଧୀ ଚାହିଁଥାନ୍ତେ ତାହେଲେ ଭଗତ ସିଂକି ଫାଶୀ ହେଇନଥାନ୍ତା, ବୁଝିପାରିଲ? ଏବେ ଦେଖିବା 1940 ମସିହା। 1940 ମସିହାରେ କ'ଣ ହେଲା? 1940 ମସିହାରେ ଗାନ୍ଧୀ ଲଞ୍ଚ କଲେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ, ଇଣ୍ଡିଭିଜୁଆଲ ସତ୍ୟାଗ୍ରହ। ଆଉ 1942ରେ କ'ଣ? 1942ରେ ଲଞ୍ଚ କଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ, ବୁଝିଲ? ଆଉ ସେଠି ସେ ସ୍ଲୋଗାନ ଦେଇଥିଲେ ଡୁ ଅର୍ ଡାଏ, କର କିମ୍ବା ମର, ଡୁ ଅର୍ ଡାଏ। ତାପରେ ଗାନ୍ଧୀଙ୍କି ଡିଟେନ୍ କରାହେଲା ବା ତାଙ୍କୁ ହେଉଛି ଜେଲରେ ନେଇ ରଖିଲେ। ତାପରେ ଆଉ ବହୁତ କିଛି ହେଲା। ତାପରେ 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଇଗଲା। ଆଉ 1948 ମସିହାରେ ନାଥୁରାମ ଗଡ଼ସେ ତାଙ୍କୁ ସଟ୍ ମାନେ ଗୁଳି ମାରିକି ହତ୍ୟା କରିଥିଲେ। ବୁଝିପାରିଲ? ଏବେ ଦେଖିବା ଯେ ଗାନ୍ଧୀଙ୍କର ଇମ୍ପୋର୍ଟାଣ୍ଟ ବୁକ୍ କ'ଣ ଲେଖିଛନ୍ତି। ବୁକ୍ସ ବାଇ ଗାନ୍ଧୀ। କେଉଁ ବହି ଲେଖିଛନ୍ତି ନା Unto This Last, Unto This Last. ଆଉ କ'ଣ ବହି ଲେଖିଛନ୍ତି ନା ଲେଖିଛନ୍ତି ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜ। ଆଉ କ'ଣ ଲେଖିଛନ୍ତି ନା My Experiments with Truth, My Experiments with Truth. ଆଉ ତାଙ୍କର ଇମ୍ପୋର୍ଟାଣ୍ଟ ଜର୍ନାଲ୍ସ କ'ଣ ଲେଖିଛନ୍ତି? ଜର୍ନାଲ୍ସ ବାଇ ଗାନ୍ଧିଜୀ କ'ଣ ଲେଖିଛନ୍ତି ଇମ୍ପୋର୍ଟାଣ୍ଟ ଜର୍ନାଲ? ଇଣ୍ଡିଆନ୍ ଓପିନିଅନ୍, ଏଇଟା ଆଗୁଆ କହିଛି, ଇଣ୍ଡିଆନ୍ ଓପିନିଅନ୍। ଆଉ କ'ଣ ନା ହରିଜନ। ଆଉ କ'ଣ ନା ୟଙ୍ଗ ଇଣ୍ଡିଆ। ଏଗୁଡ଼ାକ ଏକ୍ଜାମ୍ରେ ପକାଏ ନା ହେଉଛି ହିନ୍ଦ ସ୍ୱରାଜ କିଏ ଲେଖିଛନ୍ତି ପକାଇଥିବ। Hind Swaraj is written by, ଚାରିଟା ଅପସନ୍ କ'ଣ ନା ଗାନ୍ଧିଜୀ, ମହାତ୍ମା ଗାନ୍ଧୀ ବୋଲି ମାରିକି ଆସିବ। ଏବେ ଆମେ ନେକ୍ସଟ ଦେଖିବା ଦାଦା ଭାଇ ନୌରୋଜୀ। ତାଙ୍କୁ କ'ଣ କୁହାଯାଏ? Grand Old Man of India. ବୁଝିଲ? ଦାଦା ଭାଇ ନୌରୋଜୀ, ତାଙ୍କୁ କ'ଣ କୁହନ୍ତି ନା Grand Old Man of India, Grand Old Man of India. ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ଆମର ଯେଉଁ ବ୍ରିଟିଶ ପାର୍ଲିଆମେଣ୍ଟ ଥିଲା, ତା ଦେହରେ ଫାଷ୍ଟ ହେଉଛି ମେମ୍ବର କିଏ ଇଣ୍ଡିଆର ହେଇଥିଲେ ନା ଦାଦା ଭାଇ ନୌରୋଜୀ। ବୁଝିଲ? First Indian member, first Indian member of the British Parliament. ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ଦାଦା ଭାଇ ନୌରୋଜୀ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ତିନି ଥର ପ୍ରେସିଡେଣ୍ଟ ହେଇଛନ୍ତି। ବୁଝିଲ? Served as INC president three times. କେବେ କେବେ ନା 1886 ମସିହାରେ, 1893 ମସିହାରେ, 1906 ମସିହାରେ। ବୁଝିଲ? ଆଉ କ'ଣ ଇମ୍ପୋର୍ଟାଣ୍ଟ ନା ଆଉ ଇମ୍ପୋର୍ଟାଣ୍ଟ ମନେ ରଖିବ, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ଆସେ, ଯେ ତାଙ୍କର ବହି ଗୁଡ଼ାକ ଇମ୍ପୋର୍ଟାଣ୍ଟ ବୁକ୍ସ ଭିତରେ ଇଏରେ ଆମକୁ ଜାଣିବାକୁ ପଡ଼ିବ। ସେ ଇମ୍ପୋର୍ଟାଣ୍ଟ ବହିଟା ମନେ ରଖିବ, ବାରମ୍ବାର ଏକ୍ଜାମ୍ରେ ପକାଏ ନା କ'ଣ book Poverty and Un-British Rule in India, Un-British Rule in India. ଏଇଟା କେତେ ଥର ଯେ ଏକ୍ଜାମ୍ରେ ଆସିଛି ଠିକ୍ ଠିକଣା ନାହିଁ। ବୁଝିପାରିଲ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁ ଏକ୍ଜାମ୍ରେ ପକାଏ। ବୁଝିଲ? ଏବେ ଆମେ ନେକ୍ସଟ ଦେଖିବା ଭୀମ ରାଓଜୀ ଆମ୍ବେଦକରଙ୍କ ବିଷୟରେ। ଭୀମ ରାଓ ରାମଜୀ ଆମ୍ବେଦକର ବା ବି ଆର୍ ଆମ୍ବେଦକର, ତାଙ୍କ ବିଷୟରେ ଆମେ ଏବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ସବୁ ଦେଖିବା। ତାଙ୍କୁ କ'ଣ ନିକନେମ୍ ତାଙ୍କର କ'ଣ ନା ତାଙ୍କୁ କ'ଣ କୁହାଯାଏ ନା ଫାଦର ଅଫ୍, ସମସ୍ତେ ଜାଣିଛ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆଉ କ'ଣ କୁହାଯାଏ ନା the architect of modern India, architect of modern India. ତାଙ୍କ ବିଷୟରେ ଜାଣିବା। ଆମର ଯେଉଁ ଦେଶର ଅନଟଚେବିଲିଟି ଏଗେନଷ୍ଟରେ ସେ ଗୋଟେ ପ୍ରୋଟେଷ୍ଟ କରିଥିଲେ, ତାର ନାଁ ଥିଲା କ'ଣ ନା ମାହାଡ଼ ସତ୍ୟାଗ୍ରହ। ବୁଝିପାରିଲ ନା ନାହିଁ? ସେଇଟା ହେଉଛି ଲିଡରସିପ୍ କରିଥିଲେ କାହା ଦ୍ୱାରା ନା ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା। ଆଉ କ'ଣ ନା 1932 ମସିହାରେ ସାଇନ୍ଡ ପୁନା ପ୍ୟାକ୍ଟ। ପୁନା ପ୍ୟାକ୍ଟଟା କାହା କାହା ଭିତରେ ସାଇନ୍ ହେଇଥିଲା, ତୁମେ ସେଇଟା କମେଣ୍ଟରେ ଲେଖିବ। ବୁଝିଲ? ଏତେ ଏକ୍ଜାମ୍ ପାଇଁ ପଢ଼ିଲନି ମାନେ ଏଇଟା ତୁମେ ଜାଣିଥିବା କଥା। ଆଉ 1947 ମସିହାରେ ଆଉ ବି ଆର୍ ଆମ୍ବେଦକର କ'ଣ ହେଲେ ନା କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟିଂ କମିଟିର chairman, chairman of Constitution Drafting Committee. ଏଇଟା ରିସେଣ୍ଟ କୋଶ୍ଚିନ୍, ଓପିଏସ୍ସିର ଗୋଟେ ଏକ୍ଜାମ୍ ହେଇଥିଲା, ସେଥିରେ ଏଇଟା ପକାଇଥିଲା ଯେ ଡ୍ରାଫ୍ଟିଂ କମିଟିର ହେଉଛି ମାନେ କିଏ ଚେୟାରମ୍ୟାନ୍ ଥିଲେ, ଏଇଟା ହେଉଛନ୍ତି ବି ଆର୍ ଆମ୍ବେଦକର। ଆଉ କ'ଣ ନା ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଇଏ ହେଉଛନ୍ତି ଫାଷ୍ଟ ଲ ମିନିଷ୍ଟର ଥିଲେ। Independent India's First law minister. ସବୁ ଲାଇନ୍ ତ ମୁଁ କହୁଛି ବା, ଏ ଭିଡ଼ିଓ ଯଦି ନ ଦେଖିବ ତୁମର ଲସ୍, ମୋର ଲସ୍ ନୁହଁ, ବୁଝିଲ? ଆଉ ଇମ୍ପୋର୍ଟାଣ୍ଟ ବୁକ୍ସ କ'ଣ ଲେଖିଥିଲେ ବି ଆର୍ ଆମ୍ବେଦକର? ସବୁ ତ ଗୋଟେ ଗୋଟେ ଲାଇନ୍ ଇମ୍ପୋର୍ଟାଣ୍ଟ। ତ ବୁଦ୍ଧା ଆଣ୍ଡ his ଧାମ। ଆଉ କ'ଣ ଲେଖିଥିଲେ ନା, ଆଉ ଲେଖିଥିଲେ ହେଉଛି ଇମ୍ପୋର୍ଟାଣ୍ଟ ଗୋଟେ, Who were the Shudras, who were the Shudras. ଏବେ ଯିବା ଆମେ ନେକ୍ସଟ। ନେକ୍ସଟ କାହା ବିଷୟରେ ଦେଖିବା ନା, ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ ଜାଣିବା। କ'ଣ ନା ବାଲ ଗଙ୍ଗାଧର ତିଲକ। ଏବେ ଆମେ ଦେଖିବା ବାଲ ଗଙ୍ଗାଧର ତିଲକ, ବୁଝିଲ? କେତେ ନମ୍ବର ଥିଲା? 6 ନମ୍ବର। ଦେଖିବା ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କୁ କ'ଣ କୁହନ୍ତି? ନିକନେମ୍ ତାଙ୍କର କ'ଣ? ବାଲ ଗଙ୍ଗାଧର ତିଲକ। ତାଙ୍କର ନିକନେମ୍ ହେଉଛି ଲୋକମାନ୍ୟ। ନିକନେମ୍ କ'ଣ ନା ଲୋକମାନ୍ୟ, ବୁଝିଲ? ସିଏ ହେଉଛନ୍ତି ମାନେ ଆମର ଯେଉଁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଥିଲା, ତାର ସେ ଫାଷ୍ଟ ଲିଡର ଥିଲେ। ଆଉ ତାଙ୍କୁ ମଧ୍ୟ କ'ଣ କୁହାଯାଏ? ଆଉ ଗୋଟେ ନାଁରେ ଡକାଯାଏ father of India unrest, father of Indian unrest. ଏବେ ଦେଖିବା ଆଉ କ'ଣ ନା, ଆମର ଜାଣିଥିବ 1907ରେ ଯେଉଁ ସୁରତ ସ୍ପ୍ଲିଟ୍ ହେଇଥିଲା, ତ ସେଥିରେ କ'ଣ ଏକ୍ସଟ୍ରିମିଷ୍ଟ ଥିଲେ ଆଉ ମଡର୍ଣ୍ଣିଷ୍ଟ ଥିଲେ। ତ ବାଲ ଗଙ୍ଗାଧର ତିଲକ କେଉଁଥିରେ ଯାଆନ୍ତି ନା ଏକ୍ସଟ୍ରିମିଷ୍ଟରେ ଯାଆନ୍ତି, ମାନେ ଉଗ୍ରବାଦୀ ଯାହାକୁ କୁହାଯାଏ, ବୁଝିପାରିଲ ନା ନାହିଁ? ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା ବାଲ ଗଙ୍ଗାଧର ତିଲକଙ୍କ ଉପରେ ନା, ବାଲ ଗଙ୍ଗାଧର ତିଲକ ଦୁଇଟା ହେଉଛି ଆମର ନ୍ୟୁଜ୍ ପେପର ବାହାର କରିଥିଲେ, ବୁଝିଲ? କ'ଣ ନା ଟୁ ନ୍ୟୁଜ୍ ପେପର। ଗୋଟାକର ନାଁ ଥିଲା ମହାରତ, ଯେଉଁଟାକି ଇଂଲିଶ ଲାଙ୍ଗୁଏଜରେ ଥିଲା, ଏଇଟା ଏକ୍ଜାମରେ ପକାଏ। ଆଉ ଗୋଟେ ଥିଲା ହେଉଛି କେଶରୀ, ଏଇଟା ଥିଲା ହେଉଛି ମରାଠା ଲାଙ୍ଗୁଏଜରେ, ବୁଝିଲ? ଇଂଲିଶରେ କ'ଣ ମହାରତ, ଆଉ ହେଉଛି ଇଏ ମରାଠା ଲାଙ୍ଗୁଏଜରେ କ'ଣ ଥିଲା? କେଶରୀ। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ ବାଲ ଗଙ୍ଗାଧର ତିଲକଙ୍କର, ଏ ଆମର ଯେଉଁ ଆମର ହିନ୍ଦୁ ୟୁନିଟି ପାଇଁ ସିଏ ଫେଷ୍ଟିଭାଲ ହେଉଛି ଷ୍ଟାର୍ଟ କରିଥିଲେ। କେଉଁ ଫେଷ୍ଟିଭାଲ ଷ୍ଟାର୍ଟ କରିଥିଲେ ନା ସେ ଇଣ୍ଟ୍ରୋଡ୍ୟୁସ୍ଡ ଫେଷ୍ଟିଭାଲ୍ସ ଲାଇକ୍ ଗଣେଶ ଚତୁର୍ଥୀ, ଆଉ କ'ଣ ନା ଶିବାଜୀ ଜୟନ୍ତୀ। ଶିବାଜୀ ଜୟନ୍ତୀ ଷ୍ଟାର୍ଟ କରିଥିଲେ। କେଉଁଥିପାଇଁ ନା ୟୁନିଟି ପାଇଁ ସେଇଟା ଷ୍ଟାର୍ଟ କରିଥିଲେ। ଆଉ ସେ ଗୋଟେ ଇମ୍ପୋର୍ଟାଣ୍ଟ ସ୍ଲୋଗାନ ଦେଇଥିଲେ, କ'ଣ ସେଇଟା ନା "Swaraj is my birthright and I shall have it." Swaraj is my birthright and I shall have it. କିଏ କହିଥିଲେ ଏଇଟା? ଏଇଟା ହେଉଛି ବାଲ ଗଙ୍ଗାଧର ତିଲକ କହିଥିଲେ, ବୁଝିଲ? ଆଉ କ'ଣ ନା ସେ ଯେଉଁ ଆମର ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ କ'ଣ ନା ମହାତ୍ମା ଗାନ୍ଧୀ ୟାଙ୍କୁ the maker of modern India ବୋଲି କହିଥିଲେ, ବୁଝିପାରିଲ ନା ନାହିଁ? କାହାକୁ ନା ବାଲ ଗଙ୍ଗାଧର ତିଲକ। ମହାତ୍ମା ଗାନ୍ଧୀ, ଏଗୁଡ଼ା ସବୁ ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର୍, ବୁଝିଲ? Mahatma Gandhi called him the maker of modern India, modern India, ବୁଝିଲ? ଏତିକି ଥିଲା ଆମର ବାଲ ଗଙ୍ଗାଧର ତିଲକଙ୍କ ଉପରେ ଯେତିକି ଏକ୍ଜାମରେ କୋଶ୍ଚିନ୍ ଆସିଛି, ଏତିକି ଥିଲା। ଏବେ ଆମେ ଦେଖିବା କ'ଣ ନା ତିନି ଜଣ ଥିଲେ, ଲାଲ, ବାଲ, ପାଲ। ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ ଆଉ ବିପିନ ଚନ୍ଦ୍ର ପାଲ। ଏବେ ଦେଖିବା ଆମେ ଲାଲା ଲଜପତ ରାୟଙ୍କ ବିଷୟରେ, ବୁଝିଲ? ଲାଲା ଲଜପତ ରାୟ। ଲାଲା ଲଜପତ ରାୟ, ୟାଙ୍କ ବିଷୟରେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବେ ସବୁତକ ଦେଖିବା। ଲାଲା ଲଜପତ ରାୟଙ୍କୁ କ'ଣ ଦିଆହେଇଛି ନିକନେମ୍? ନିକନେମ୍ ଦିଆହେଇଛି ପଞ୍ଜାବ କେଶରୀ। ପଞ୍ଜାବ କେଶରୀ। ପଞ୍ଜାବ କେଶରୀ କିଏ? ଲାଲା ଲଜପତ ରାୟ। ଲୋକମାନ୍ୟ କିଏ? ବାଲ ଗଙ୍ଗାଧର ତିଲକ, ବୁଝିଲ? ଇଏ ମଧ୍ୟ ଜଣେ କ'ଣ ଥିଲେ ନା ଏକ୍ସଟ୍ରିମିଷ୍ଟ ଥିଲେ, ଏକ୍ସଟ୍ରିମିଷ୍ଟ। ଆଉ କ'ଣ ନା ଯେତେବେଳେ ହେଉଛି ଆମର ଲାଠି ଚାର୍ଜ ହେଇଥିଲା, ବ୍ରିଟିଶମାନଙ୍କ ଦ୍ୱାରା, ସେ ଲାଠି ଚାର୍ଜରେ ଇଏ ହେଉଛି ସାଇମନ୍ କମିଶନକୁ ଯେତେବେଳେ ସିଏ ବିରୋଧ କରୁଥିଲେ, ସେତେବେଳେ ବ୍ରିଟିଶମାନେ ଲାଠି ଚାର୍ଜ କରିକି ଲାଲା ଲଜପତ ରାୟଙ୍କୁ ମାରି ଦେଇଥିଲେ, ବୁଝିଲ? ତାପରେ ହେଉଛି ଭଗତ ସିଂଙ୍କର ଇଏଟା ଆସିବ, ସେଇଟା ଦେଖିବ ଯେତେବେଳେ ଭଗତ ସିଂଙ୍କ ବିଷୟରେ ମୁଁ ପୁରା ଡିଟେଲ ଗୋଟେ ଯେତେବେଳେ ପୁଣି ଆଉ ଥରେ ଗୋଟେ ଭିଡ଼ିଓ କରିବି, ସେଥିରେ ମୁଁ ପୁରା ଡିଟେଲରେ କହିଦେବି, ବୁଝିଲ? ଆଉ କ'ଣ ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ସ ଗୁଡ଼ାକ ଯେଉଁଗୁଡ଼ାକ ଏକ୍ଜାମ୍ରେ ପକାଏ, ସେଗୁଡ଼ାକ ଆମେ ଏବେ ଦେଖିବା। ମନେ ରଖିବ, ଆର୍ଯ୍ୟ ସମାଜ, ଦ ଆର୍ଯ୍ୟ ସମାଜ, ଏଇଟା ଏକ୍ଜାମ୍ରେ ପକାଏ। ଆଉ କ'ଣ ପକାଏ ନା ହେଉଛି India's Will to Freedom, India's Will to Freedom, ଏ ବହି କିଏ ଲେଖିଛନ୍ତି ନା ହେଉଛନ୍ତି ଲାଲା ଲଜପତ ରାୟ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି? Political Future of India, Political Future of India. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବହି ଆମେ ଦେଖିବା ନା The Depressed Classes, The Depressed Classes. ଏତିକି ଆମର ଲାଲା ଲଜପତ ରାୟଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ, ସେଇଟା ଆମେ କଭର୍ କଲେ। ଏବେ ଆମେ ନେକ୍ସଟ ଯିବା କାହା ବିଷୟରେ ନା ଆମେ ଏବେ ଦେଖିବା ସୈୟଦ ଅହମ୍ମଦ ଖାନ। ସୈୟଦ ଅହମ୍ମଦ ଖାନ, ୟାଙ୍କ ବିଷୟରେ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ଗୋଟେ ହେଉଛି ଏକ୍ଜାମ୍ରେ ଯେଉଁଟା ପକାଏ, ଫାଉଣ୍ଡେଡ଼ ଅଲିଗଡ଼ ୟୁନିଭର୍ସିଟି, ଏଇଟା ବାରମ୍ବାର ଏକ୍ଜାମ୍ରେ ପକାଏ। ଆଉ ଗୋଟେ ପକାଏ ହେଉଛି ଇଏ ହେଉଛନ୍ତି formed British Indian Association form କରିଥିଲେ, British Indian Association, Indian Association. ଏବେ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ ଦେଖିବା? ବହୁତ ଇମ୍ପୋର୍ଟାଣ୍ଟ, ଯେଗୁଡ଼ାକ ସବୁ ଏକ୍ଜାମ୍ରେ ଆସେ ସେଗୁଡ଼ାକ ହିଁ ତୁମକୁ କହୁଛି, ତାଠୁ ଏକ୍ସଟ୍ରା କିଛି ଦେଖିବା ଦରକାର ନାହିଁ। ତୁମମାନେ ଯେତେବେଳେ ଏକ୍ଜାମ୍ ଦେଇକି ଆସିସାରିବ, ତାପରେ ମୋତେ thank you କହିବ, ବୁଝିଲ? 9 ନମ୍ବର ଦେଖିବା, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷଙ୍କ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଫାଷ୍ଟ ତାଙ୍କର ମନେ ରଖିବ, ସୁଭାଷ ଚନ୍ଦ୍ର ବୋଷଙ୍କର ପଲିଟିକାଲ ଗୁରୁ ବୋଲି କିଏ ପଚାରେ? ପଲିଟିକାଲ ଗୁରୁ ତାଙ୍କର କିଏ ଥିଲେ? ପଲିଟିକାଲ ଗୁରୁ ତାଙ୍କର ଥିଲେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସ କିମ୍ବା CR Das ବୋଲି ଆମକୁ କୁହାଯାଏ। ଆମେ ପଢ଼ିବା ପରେ ପରେ ପଢ଼ିବା ଯେ ଦେଶବନ୍ଧୁ କ'ଣ, ଚିତ୍ତରଞ୍ଜନ ଦାସ, ଦୀନବନ୍ଧୁ କାହାକୁ କୁହାଯାଏ, ଦେଶପ୍ରିୟ କାହାକୁ, ମାନେ କାହା ନାଁ ପୂର୍ବରୁ ଲେଖାଯାଏ, ସେଗୁଡ଼ା ସବୁ ପରେ ପଢ଼ିବା। ମୁଁ ଲାଷ୍ଟକୁ ଗୋଟେ ଇଏ କରିଦେବି ଯେଉଁଟାକି ଏକ୍ଜାମ୍ରେ ଏଗୁଡ଼ା ସବୁ ଆସେ, ବୁଝିଲ? ସୁଭାଷ ଚନ୍ଦ୍ର ବୋଷ ଦୁଇଥର INCର ପ୍ରେସିଡେଣ୍ଟ ଥିଲେ। INC president କେଉଁ କେଉଁ ମସିହାରେ ନା 1938 ମସିହା ହରିପୁରା ସେସନରେ ସେ ପ୍ରେସିଡେଣ୍ଟ ଥିଲେ। ଆଉ ଗୋଟେ କ'ଣ ନା 1939 ମସିହାରେ ତ୍ରିପୁରୀ ସେସନରେ ମଧ୍ୟ ସେ ପ୍ରେସିଡେଣ୍ଟ ଜିତିଥିଲେ। ସେତେବେଳେ କ'ଣ ନା ତାଙ୍କର ମହାତ୍ମା ଗାନ୍ଧୀଙ୍କ ସହିତ ଟିକେ ନାକୁ ପାଟିତୁଣ୍ଡ ହେଇଗଲା, ବୁଝିପାରିଲ ନା ନାହିଁ? ତାପରେ ସିଏ ହେଉଛି INC, Indian National Congress ଛାଡ଼ି ଦେଇଥିଲେ। ତାପରେ କ'ଣ ତାଙ୍କର ସେ ନିଜର ଗୋଟେ ପଲିଟିକାଲ ପାର୍ଟି ତିଆରି କଲେ। ସେ ପଲିଟିକାଲ ପାର୍ଟିର ନାଁ କ'ଣ ନା Forward Bloc. Formed his own political party, ତା ନାଁ କ'ଣ ନା ଫରୱାର୍ଡ଼ ବ୍ଲକ୍। ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ତାଙ୍କର ନା ସିଏ ତାପରେ ହେଉଛି ସୁଭାଷ ଚନ୍ଦ୍ର ବୋଷ ଏ ଯେଉଁ ଆମର ଫରୱାର୍ଡ଼ ବ୍ଲକ୍ କରିସାରିଲା ପରେ ସିଏ ତାପରେ 1941 ମସିହାରେ ସିଏ ହେଉଛନ୍ତି ଇଣ୍ଡିଆରୁ ପଳେଇଲେ, ବୁଝିପାରିଲ ନା ନାହିଁ? ଇଣ୍ଡିଆରୁ ଗଲା ପରେ ସେ ବାହାରେ ବହୁତ କିଛି କାମ କଲେ। ତାପରେ ମଧ୍ୟ ସେ ଯେତେବେଳେ ଇଏ କରିଥିଲେ, ଇଣ୍ଡିଆକୁ ଆସିଥିଲେ, ସିଏ ହେଉଛି ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଯେଉଁଟା ଆଜାଦ ହିନ୍ଦ ଫୌଜ, ସେଇଟାକୁ ସିଏ ଲିଡରସିପ୍ କରିଥିଲେ। ଲିଡର ଅଫ୍ ଆଜାଦ ହିନ୍ଦ ଫୌଜ। ଏକ୍ଜାମ୍ରେ ଗୋଟେ ପକାଏ ଯେଉଁଟାକି କନଫ୍ୟୁଜିଂ ଯେ ଆଜାଦ ହିନ୍ଦ ଫୌଜର ଫାଉଣ୍ଡର କିଏ? ଏଇଟା ମନେ ରଖିବ, ଏଇଟା ହେଉଛନ୍ତି ଆଙ୍କର ଆଜାଦ ହିନ୍ଦ ଫୌଜର ଫାଉଣ୍ଡର ହେଉଛନ୍ତି ରାସବିହାରୀ ବୋଷ। ସେଠି ମାରିବନି ସୁଭାଷ ଚନ୍ଦ୍ର ବୋଷ ବୋଲି। ଲିଡର ଥିଲେ ହେଉଛନ୍ତି ଆଜାଦ ହିନ୍ଦ ଫୌଜର ହେଉଛି ସୁଭାଷ ଚନ୍ଦ୍ର ବୋଷ, କିନ୍ତୁ ଫାଉଣ୍ଡେଡ଼ ବାଇ ରାସବିହାରୀ ବୋଷ। ଏତିକି ଏକ୍ଜାମ୍ରେ ପକାଏ, ବୁଝିପାରିଲ? ଏବେ ଆମେ ଆଉ କ'ଣ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ ନା ଯେଉଁ ଜୟ ହିନ୍ଦ ହେଉଛି ଟର୍ମଟା, ଯେଉଁ ଜୟ ହିନ୍ଦ ଆମେ କହୁଛେ, ଭାରତ ମାତା କି ଜୟ, ତାପରେ ଜୟ ହିନ୍ଦ, ଏଇଟା ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ ହିଁ ଏ ଟର୍ମଟାକୁ ଇଏ କରିଥିଲେ, ବୁଝିଲ? କଏଣ୍ଡ ଟର୍ମ ଜୟ ହିନ୍ଦ।
ନେକ୍ସଟ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ତାଙ୍କ ବିଷୟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇଟା ଆଗୁଆ କହିଥିଲି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯେତେବେଳେ କହିଥିଲି, ମହାତ୍ମା ଗାନ୍ଧୀଙ୍କୁ father of the nation first ହେଉଛି କହିଥିଲେ କି ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଉ କ'ଣ ନା ତାଙ୍କର ଗୋଟେ ଫେମସ୍ କୋଟ୍ ଅଛି, ସେଇଟା କ'ଣ ନା "ଗିଭ୍ ମି ବ୍ଲଡ଼", ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ବୁଝିପାରିଲ? "And I will give you freedom." ଏଇଟା ହେଉଛି ତାଙ୍କର ଫେମସ୍ କୋଟ୍ ଥିଲା। କାହାର ନା ସୁଭାଷ ଚନ୍ଦ୍ର ବୋଷଙ୍କର। ଆଉ କ'ଣ ଇମ୍ପୋର୍ଟାଣ୍ଟ ନା ସୁଭାଷ ଚନ୍ଦ୍ର ବୋଷଙ୍କର ବାର୍ଥ ଆନିଭର୍ସରୀକି ଆମେ କେବେ ନା 23 ଜାନୁଆରୀରେ ପଡ଼େ ତାଙ୍କର ସେ ବାର୍ଥ ଆନିଭର୍ସରୀକି ଆମେ ପରାକ୍ରମ ଦିବସ ରୂପେ ପାଳନ କରୁ। ସେଇଟା ଲେଖୁନି, ବୁଝିପାରିଲ? ଇମ୍ପୋର୍ଟାଣ୍ଟ ବୁକ୍ କ'ଣ? ବୁକ୍ ଲେଖିଛନ୍ତି ସିଏ ଇଣ୍ଡିଆନ୍ ଷ୍ଟ୍ରଗଲ୍, ଇଣ୍ଡିଆନ୍ ଷ୍ଟ୍ରଗଲ୍। ଆଉ ଗୋଟେ ତାଙ୍କର ନ୍ୟୁଜ୍ ପେପର୍ ଗୋଟେ ଥିଲା, ନ୍ୟୁଜ୍ ପେପର୍, ତା ନାଁ ହେଉଛି ସ୍ୱରାଜ। ଏ ଦୁଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପକାଏ। ଏତିକି ତାଙ୍କର ଇମ୍ପୋର୍ଟାଣ୍ଟ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ଏବେ ଆମେ ଦେଖିବା ନେକ୍ସଟ ହେଉଛନ୍ତି ଭଗତ ସିଂଙ୍କ ଉପରେ ଦେଖିବା। କ'ଣ ଦେଖିବା ନା ଭଗତ ସିଂ। ସବୁ ମୁଁ ଡିଟେଲରେ ସବୁ ଜିନିଷ କହୁଛି, ଏକ୍ଜାମ୍ରେ ସବୁତକ ଗୋଟେ ଗୋଟେ ଲାଇନ୍ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ଭଗତ ସିଂ। ଭଗତ ସିଂଙ୍କ ବିଷୟରେ ମୁଁ କହିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଛୋଟ ଷ୍ଟୋରିଟା କହୁଛି, ସେଇଟା ତୁମେ ଶୁଣିଦିଅ, ତୁମ ସବୁ ଜିନିଷ ପଢ଼ିଥିବ, ମନେ ପଡ଼ିଯିବ। 1924 ମସିହାରେ କ'ଣ ହେଲା? କାକୋରି କାଣ୍ଡ ହେଲା। କାକୋରି କାଣ୍ଡ ପରେ ତାପରେ ହେଉଛି 1928 ମସିହାରେ ଯେତେବେଳେ ସାଇମନ୍ କମିଶନ 1927 ମସିହାରେ ଆସିଥିଲା, ତ 1928 ମସିହାରେ ତାକୁ ବିରୋଧ କରିବା ପାଇଁ, ଯେଉଁ ମାନେ ଗୋଟେ ଅପୋଜ କରିବା ପାଇଁ ଗୋଟେ ରାଲି କୁହନ୍ତୁ ବା ଯାହା ହୁଅନ୍ତୁ, ସେଥିରେ କ'ଣ ହେଲା ନା ଲାଲା ଲଜପତ ରାୟ ଲାଠି ଚାର୍ଜ ଦ୍ୱାରା ମରିଗଲେ। ତ ଯେତେବେଳେ 1928 ମସିହାରେ ଲାଲା ଲାଜପତ ରାୟ ମରିଗଲେ, ସେତେବେଳେ କ'ଣ ତାକୁ ତାର ରିଭେଞ୍ଜ ନେବା ପାଇଁ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ୍ ଆସୋସିଏସନ୍, ବୁଝିଲ, HSRA ତାକୁ କୁହନ୍ତି, ସେଥିରେ ଯେଉଁଥିରେ କି ହେଉଛି ଭଗତ ସିଂ ଜଣେ ମେମ୍ବର ଥିଲେ। ସିଏ କ'ଣ କଲେ, ସେମାନେ ମିଶିକି, କିଏ କିଏ ନା ଭଗତ ସିଂ, ରାଜଗୁରୁ, ସୁଖଦେବ, ଏମାନେ ମିଶିକି ଯେଉଁ ତାଙ୍କର ହେଉଛି ଯିଏ ଲାଠି ଚାର୍ଜ ପାଇଁ ଯିଏ ଅର୍ଡ଼ର ଦେଇଥିଲେ, କିଏ ଥିଲେ ସିଏ ନା ସ୍କଟ୍ ଥିଲେ, ବୁଝିଲ? କିନ୍ତୁ ତାକୁ ମାରିବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ନ ମାରିପାରି ସିଏ କାହାକୁ ମାରିଥିଲେ ନା ସାଣ୍ଡରସ୍ ଜଣେ ଥିଲେ ଆଉ ଗୋଟେ ଚରଣ ସିଂ ତାଙ୍କ କନେଷ୍ଟବଳ, ସେ ଦୁଇ ଜଣଙ୍କୁ ସିଏ ମାନେ ମର୍ଡ଼ର କରିଥିଲେ। ତ ତାପରେ କ'ଣ ହେଲା, ତାଙ୍କୁ ଯେତେବେଳେ ମର୍ଡ଼ର କରାହେଲା, ତାଙ୍କୁ ସେ ଖୋଜିଲେ। ତାପରେ ଆଉ ଗୋଟେ କ'ଣ ହେଇଥିଲା, ତାଙ୍କୁ ଯେତେବେଳେ ଇଏ କରାହେଇଥିଲା, ଆରେଷ୍ଟ କରାହେଇଥିଲା, ଆଉ ଗୋଟେ ସେମାନେ କ'ଣ ନା 1929 ମସିହାରେ ସେଣ୍ଟ୍ରାଲ ଲେଜିସ୍ଲେଚର ଗୋଟେ ବମ୍ ପକାଇ ଦେଇଥିଲେ। ବମ୍ ପକାଇ ଦେଇଥିଲେ ଯେତେବେଳେ, ସେଥିରେ କିଏ କିଏ ଥିଲେ ନା ଭଗତ ସିଂ ଥିଲେ, ରାଜଗୁରୁ ଥିଲେ, ବଟୁକେଶ୍ୱର ଦତ୍ତ ଥିଲେ, ସୁଖଦେବ ଥିଲେ। ସେଥିପାଇଁ ତାପରେ ତାଙ୍କୁ ଯେତେବେଳେ ଆରେଷ୍ଟ କରାହେଲା, ସେଥିପାଇଁ ସବୁତକ ଇଏ ହେଇସାରିକି 1931 ମସିହାରେ ତାଙ୍କୁ ଫାଶୀ ଦଣ୍ଡ ଦିଆହେଇଥିଲା, ବୁଝିପାରିଲ? ଏତିକି ହେଉଛି ଭଗତ ସିଂଙ୍କର ଓଭରଅଲ୍ ଗୋଟେ ଛୋଟ ଷ୍ଟୋରି ତୁମେ କହିପାରିବ। ଏବେ ଆମେ ଯିବା ତାଙ୍କ ବିଷୟରେ ପୁରା ଡିଟେଲରେ, ଆମ ଯାହା ବି ଇମ୍ପୋର୍ଟାଣ୍ଟ ଏକ୍ଜାମରେ ଯାହା ଆସେ ସେଗୁଡ଼ାକ ଆମେ ଦେଖିବା, ବୁଝିଲ? ଭଗତ ସିଂ କ'ଣ ନା ଫାଉଣ୍ଡେଡ଼ ନୌଜୱାନ ଭାରତ ସଭା। ଏଇଟା ଏକ୍ଜାମରେ ଆସେ, ନୌଜୱାନ ଭାରତ ସଭା କିଏ ଫାଉଣ୍ଡେଡ଼ କରିଥିଲେ? ଆଉ ଏ HSRA, Hindustan social Republic ଆସୋସିଏସନର ଜଣେ ମେମ୍ବର ଥିଲେ, ବୁଝିପାରିଲ ନା ନାହିଁ? ଆଉ କ'ଣ ନା murdered John Saunders and Charan Singh. Charan Singh କ'ଣ ଇଣ୍ଡିଆନ୍ ଥିଲା, କିନ୍ତୁ କନେଷ୍ଟବଳ ଥିଲା, ବୁଝିଲା, ବ୍ରିଟିଶ ଇଏରେ। ଆଙ୍କୁ ମାରିଥିଲେ କ'ଣ ପାଇଁ? As revenge for the death of Lala Lajpat Rai. ମୁଁ ଆ ପରେ ଗୋଟେ ଆଣିବି ଭିଡ଼ିଓଟେ, ଆମର ମଡ଼ର୍ଣ୍ଣ ଇଣ୍ଡିଆର ପୁରା ଟାଇମ୍ ଲାଇନ୍ଟା ଆଣିବି, ସେଇଟା ତୁମେ ଦେଖିଦେବ ଭଲସେ, ସବୁ ଜିନିଷ କ୍ଲିୟର୍ ହେଇଯିବ। ତା ଭିତରେ ମୁଁ ମଧ୍ୟ ଛୋଟ ଛୋଟ ଷ୍ଟୋରି ଜିନିଷ କହିଦେବି, ବୁଝିଲ? ଆଉ କ'ଣ ସିଏ କରୁଥିଲେ ନା bombing of the Central Legislative Assembly. ଏତିକି ସରିଲା। ଆଉ ସେଠି ସେ ସ୍ଲୋଗାନ ଦେଇଥିଲେ ଯେ ଇନକିଲାବ ଜିନ୍ଦାବାଦ। ସ୍ଲୋଗାନ କ'ଣ ଦେଇଥିଲେ? ଇନକିଲାବ ଜିନ୍ଦାବାଦ, ବୁଝିଲ? ତାପରେ ଆଉ କ'ଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ସିଏ ହେଉଛନ୍ତି ଗୋଟେ ଏସେ ଲେଖିଥିଲେ, ତା ନାଁଟା ଥିଲା ହେଉଛି "Why I am an Atheist", "Why I am an ଏଥିଷ୍ଟ। ଏଥିଷ୍ଟ ମାନେ କ'ଣ? ଯିଏ କେଉଁ ବି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। କ'ଣ ଏଇଟା ଥିଲା ନା ଏସେ ଏଇଟା ସିଏ ଲେଖିଥିଲେ ଏଇଟା। ତାପରେ 1931 ମସିହାରେ ତାଙ୍କୁ ହେଉଛି ଫାଶୀ ଦଣ୍ଡ ଦିଆହେଇଥିଲା। କାହା ସହିତ ନା ରାଜଗୁରୁ ଆଉ ସୁଖଦେବଙ୍କ ସହିତ, ତିନି ଜଣଙ୍କୁ ଫାଶୀ ଦଣ୍ଡ ଦିଆହେଇଥିଲା। ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ କାହା ବିଷୟରେ ଦେଖିବା ନା ନେକ୍ସଟ ଦେଖିବା ଆମେ ମହମ୍ମଦ ଅଲି ଜିନା। କାହା ବିଷୟରେ ଦେଖିବା? ମହମ୍ମଦ ଅଲି ଜିନା। କ'ଣ ଦେଖିବା ଆମେ? ମହମ୍ମଦ ଅଲି ଜିନା। ଯାହା ଯାହା ଏକ୍ଜାମ୍ରେ ଆସୁଛି ମୁଁ ସେଇଗୁଡ଼ାକ ହିଁ କହୁଛି, କିଛି ଏକ୍ସଟ୍ରା ଜିନିଷ ତୁମକୁ କହୁନାହିଁ। ମହମ୍ମଦ ଅଲି ଜିନା, ବୁଝିଲ? ମହମ୍ମଦ ଅଲି ଜିନାରେ ଏବେ ଆମେ ଯେତିକି ଦେଖିବା, ସବୁ ଅଳ୍ପ ଅଳ୍ପ ପଏଣ୍ଟ ଦେଖିବା ଯେଉଁଗୁଡ଼ାକି ଏକ୍ଜାମ୍ରେ ଆସିଛି କେବଳ। ସବୁ ଡିଟେଲରେ ଏବେ ପଢ଼ିବା ଦରକାର ନାହିଁ। ମହମ୍ମଦ ଅଲି ଜିନା। ମହମ୍ମଦ ଅଲି ଜିନା କ'ଣ କରୁଥିଲେ ନା 1904 ମସିହାରେ ଯେତେବେଳେ ବମ୍ବେରେ ହେଉଛି ସେସନ୍ ଚାଲିଥିଲା ଏଏନ୍ସିର, ସେ ସେତେବେଳେ କଂଗ୍ରେସରେ ଜଏନ୍ କରିଥିଲେ। ତାପରେ ହେଉଛି କ'ଣ, ସିଏ ହେଉଛି ଚାହୁଁଥିଲେ ଯେ ହିନ୍ଦୁ ମୁସଲିମ ୟୁନିଟି ହେଇକି ସେଲ୍ଫ ମାନେ ଇଣ୍ଡିପେଣ୍ଡେନ୍ସ ପାଇବା ପାଇଁ ବା ସେଲ୍ଫ ଗଭର୍ଣ୍ଣମେଣ୍ଟ ହେଉଛି ଆମର ପାଇବା ପାଇଁ। ଆଉ ଲକ୍ଷ୍ନୌ ପ୍ୟାକ୍ଟରେ ସିଏ ବହୁତ ବଡ଼ ରୋଲ୍ ଇଏ କରିଥିଲେ। ତାଙ୍କର ଇମ୍ପୋର୍ଟାଣ୍ଟ ଥିଲା, ସିଏ ପ୍ରପୋଜ୍ କରିଥିଲେ, ପ୍ରପୋଜড ଏକ୍ଜାମ୍ରେ ଯେଉଁଟା ପକାଏ, 14 point constitutional reform. Constitutional reform ଏଇଟା କିଏ ପ୍ରପୋଜ୍ କରିଥିଲେ ନା ମହମ୍ମଦ ଅଲି ଜିନା। ଏଇଟା କ'ଣ ପାଇଁ ଥିଲା ନା to safeguard the political rights of Muslims, ବୁଝିଲ? ତାଙ୍କର ହେଉଛି ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ତାପରେ ମହମ୍ମଦ ଜିନା ସେ ହେଉଛନ୍ତି, ଯେତେବେଳେ ହେଉଛି ଇଣ୍ଡିଆ ଡିଭାଇଡ଼ ହେଇଗଲା, ଇଣ୍ଡିଆ ପାକିସ୍ତାନ, ସେତେବେଳେ ସେ ପାକିସ୍ତାନର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। Pakistan's first Governor General after independence, after independence. Next ଏବେ ଆମେ ଦେଖିବା, ଏବେ ସବୁ ଛୋଟ ଛୋଟ ପଏଣ୍ଟ, ଖାଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଯେଉଁମାନଙ୍କର ଆଗୁଆ ଯେଉଁଗୁଡ଼ାକ ଥିଲା ସେଗୁଡ଼ାକ ସବୁ ଯେହେତୁ ଆସେ, ସବୁତକ ଏକ୍ଜାମ୍ର ଇଏ ଗୁଡ଼ାକ ନେଇକି ହିଁ ମୁଁ କରିଛି। ଏବେ ଦେଖିବା ଯେ ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍କୁ କ'ଣ ନା ଅଗଷ୍ଟ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଇଏ କ'ଣ କରୁଥିଲେ? ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ବାରମ୍ବାର ଆସିଛି ନା ଇଏ ହେଉଛନ୍ତି ଏଷ୍ଟାବ୍ଲିଶ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ବୁଝିଲ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯାହାକୁ ଆମେ କହୁଛେ ଆଇଏନ୍ସି। କେତେ ମସିହା ନା 1985 ମସିହାରେ। ଆଉ ଇଏ ଜଣକ ରିଟାୟାର୍ଡ ସିଭିଲ୍ ସର୍ଭାଣ୍ଟ ଥିଲେ, ବୁଝିଲ? ଆଉ କ'ଣ ଇମ୍ପୋର୍ଟାଣ୍ଟ? ଇଏ ହେଉଛି ଫାଷ୍ଟ ହେଉଛି ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତା ନାଁଟା ଆକ୍ଚୁଆଲି ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ ୟୁନିୟନ୍। ତାପରେ ତା ନାଁ ଚେଞ୍ଜ ହେଇଗଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବୋଲି ହେଲା, ବୁଝିଲ? ତାପରେ ତା ଦେହରେ ବି ହେଉଛି ଅଛି, ମାନେ ତାଙ୍କୁ କହିଥିଲେ ଯେ ଏଇଟା ଗୋଟେ ସେଫ୍ଟି ଭାଲ୍ଭ, ମାନେ ଯେହେତୁ ଇଣ୍ଡିଆରେ ବହୁତ ଅପୋଜ କରୁଥିଲେ ବ୍ରିଟିଶ ଇଏକୁ, ସେଥିପାଇଁ କ'ଣ ନା ଲର୍ଡ଼ ଡଫରିନ୍ ଆଉ ହେଉଛି ଜଣେ ଭାଇସରୟ ଥିଲେ, ସିଏ ଆଉ ଏ ଓ ହ୍ୟୁମ୍ ମିଶିକି ଗୋଟେ ସେଫ୍ଟି ପାଇଁ ସେମାନେ ଏଇଟା ଗୋଟେ ଫର୍ମ କରିଥିଲେ, ଯେଉଁଟାକି ପରେ ବହୁତ ବଡ଼ ରୂପ ନେଇକି ସେହି ଇଣ୍ଡିପେଣ୍ଡେନ୍ସ ଆଣିବାରେ ଆଇଏନ୍ସିର ଭୂମିକା ବହୁତ ବଡ଼ ରହିଲା, ବୁଝିଲ? ଏବେ ଦେଖିବା ଆମେ କ'ଣ ହେନରୀ ଭିଭିଆନ୍ ଡେରୋଜିଓ। ହେନରୀ ଭିଭିଆନ୍ ଡେରୋଜିଓ, ଆଙ୍କର ଇମ୍ପୋର୍ଟାଣ୍ଟ କ'ଣ ନା ଯେତିକି ଇମ୍ପୋର୍ଟାଣ୍ଟ କହୁଛି ସେତିକି ତୁମେ ମନେ ରଖିବ, ବୁଝିଲ? ଇଏ ହେଉଛନ୍ତି ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଷ୍ଟାର୍ଟେଡ୍ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। କିଏ ନା ହେନରୀ ଭିଭିଆନ୍ ଡେରୋଜି, ବୁଝିଲ? ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଖିବା ଆମେ କାହା ବିଷୟରେ ଦେଖିବା? ନେକ୍ସଟ ଦେଖିବା ଆମେ ଆନି ବେସାନ୍ତଙ୍କ ଉପରେ। 14 ନମ୍ବର ଆନି ବେସାନ୍ତ। ଆନି ବେସାନ୍ତଙ୍କ ଉପରେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହ ସମସ୍ତେ। ନା ଇଏ ହେଉଛନ୍ତି 1916 ମସିହାରେ ଲଞ୍ଚଡ ହୋମ୍ ରୁଲ୍ ଲିଗ୍। ଆଉ କ'ଣ? ଇଏ ହେଉଛନ୍ତି first female president of Indian National Congress, ବୁଝିଲ? ଓମେନ୍ ପ୍ରେସିଡେଣ୍ଟ ଯିଏ ଫାଷ୍ଟ ହେଉଛି ହେଇଥିଲେ କିଏ ନା ହେଉଛନ୍ତି ଆନି ବେସାନ୍ତ। ଆଉ କ'ଣ?
ନା ଇଏ ଥିଲେ ହେଉଛନ୍ତି ଥିଓସଫିକାଲ ସୋସାଇଟି, ସେଇଟାକୁ ଇଏ ହିଁ ମାନେ ଇଣ୍ଡିଆରେ ଫାଷ୍ଟ ହେଉଛି ନେଇକି ଆସିଥିଲେ। ଆଉ ଥିଲେ ସେ ପ୍ରେସିଡେଣ୍ଟ ଅଫ୍ ଥିଓସଫିକାଲ ସୋସାଇଟି। ଏବେ ଦେଖିବା ଆମେ କାହା ବିଷୟରେ? ସରୋଜିନୀ ନାଇଡୁଙ୍କ ବିଷୟରେ ଦେଖିବା। 15 ନମ୍ବର ସରୋଜିନୀ ନାଇଡୁ, ୟାଙ୍କ ବିଷୟରେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଦେଖିବା। କ'ଣ ୟାଙ୍କୁ ଆଉ କ'ଣ ଅନ୍ୟ ନାଁ କ'ଣ ଅଛି ୟାଙ୍କର ନା the Nightingale of India, the Nightingale of India. ଏଇଟା ଏକ୍ଜାମ୍ରେ ପକାଏ, ବୁଝିଲ? ୟାଙ୍କର ଅଲଗା ନାଁଟା, ମାନେ ୟାଙ୍କୁ ଏଇ ନାଁରେ ପପୁଲାରଲି ସେ ଏଇ ନାଁରେ ଜଣା, ମାନେ ଜାଣନ୍ତି ସମସ୍ତେ ୟାଙ୍କୁ। ତ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କି ନା ସରୋଜିନୀ ନାଇଡୁ। ଆଉ କ'ଣ ଯଦି ଏକ୍ଜାମ୍ରେ ଗୋଟେ ଜିନିଷ ମନେ ରଖିଥିବ, ଯଦି ପକେଇଲା ଯେ ଫାଷ୍ଟ ପ୍ରେସିଡେଣ୍ଟ ଅଫ୍, ମାନେ ଓମେନ୍ ପ୍ରେସିଡେଣ୍ଟ କିଏ? ଆନି ବେସାନ୍ତ। କିନ୍ତୁ ଯଦି ପକେଇଲା ଯେ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏ ପ୍ରେସିଡେଣ୍ଟ ହେଇଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସିଏ ହେଉଛନ୍ତି କିଏ ନା ସରୋଜିନୀ ନାଇଡୁ। First Indian women INC president କିଏ ନା ସରୋଜିନୀ ନାଇଡୁ। କେତେ ମସିହାରେ ନା 1925 ମସିହାରେ। ଏଇଟା ଏକ୍ଜାମ୍ରେ ପକାଏ। 1924ରେ କିଏ ପ୍ରେସିଡେଣ୍ଟ ହେଇଥିଲେ? 1924ରେ ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ହେଇଥିଲେ। କେଉଁ ସେସନ୍ରେ ହେଇଥିଲେ? ବେଲଗାଁव ସେସନ୍ରେ ହେଇଥିଲେ, ମନେ ରଖିବ, ବୁଝିଲ? ଆଉ କ'ଣ ନା ଇଏ ହେଉଛନ୍ତି first women governor of Uttar Pradesh ମଧ୍ୟ ଥିଲେ, first women governor of Uttar Pradesh, ବୁଝିଲ? ଆଉ କ'ଣ ସିଏ ଇମ୍ପୋର୍ଟାଣ୍ଟ ପୋଏମ୍ ହେଉଛି ଇଏ କରିଥିଲେ, ତା ନାଁ କ'ଣ ସବୁ ଥିଲା? ହେଉଛି ଗୋଲ୍ଡେନ୍ ଥ୍ରେସୋଲ୍ଡ ଥିଲା, ବାର୍ଡ଼ ଅଫ୍ ଟାଇମ୍ ଥିଲା। ଏଇଟା ଏକ୍ଜାମ୍ରେ ଆସେନି ତ ଦେଖିବା ଦରକାର ନାହିଁ। ଯେତିକି ହେଉଛି ଏକ୍ଜାମ୍ରେ ଆସିବ ମୁଁ ସେଇ ଜିନିଷ ହିଁ ତୁମମାନଙ୍କୁ କହୁଛି। ଏବେ ଆମେ ଦେଖିବା ପୁଣି ଛୋଟ ଛୋଟ ପଏଣ୍ଟ ସବୁ ଜିନିଷ ଦେଖିବା, ଯେମିତିକି ଆମର 16 ନମ୍ବର, ବୁଝିଲ? କ'ଣ ନା ସି ରାଜାଗୋପାଳଚାରୀ, ସି ରାଜାଗୋପାଳଚାରୀ, ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ତାଙ୍କର ନିକନେମ୍ ହେଉଛି, ତାଙ୍କୁ କ'ଣ କୁହାଯାଏ ନା ରାଜାଜୀ, ରାଜାଜୀ। ଆଉ କ'ଣ ଗାନ୍ଧୀ ତାଙ୍କୁ କ'ଣ ନାଁ ଦେଇଛନ୍ତି ନା ଗାନ୍ଧୀ ତାଙ୍କୁ ନାଁ ଦେଇଛନ୍ତି କନସାଇନ୍ସ କିପର ବୋଲି, ବୁଝିଲ? Gandhi named him as conscience keeper. ଏତିକି ହେଲା। ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା ୟାଙ୍କର ନା ଇଏ ଥିଲେ last Governor General of India, Governor General of India. ସବୁତକ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁତକ ଏକ୍ଜାମ୍ରେ ଆସିଛି ହିଁ ଆସିଛି, ବୁଝିପାରିଲ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବେ ଦେଖିବା ଆଉ ଜଣଙ୍କର, ମନେ ରଖିବ, କାହା ନା ଖାନ ଅବଦୁଲ ଗଫାର ଖାନ, ଖାନ ଅବଦୁଲ ଗଫାର ଖାନ। ଆଙ୍କୁ କ'ଣ କୁହାଯାଏ ନା ଆଙ୍କର ନିକନେମ୍ ହେଉଛି, ସମସ୍ତେ ଜାଣିଥିବ, କେଉଁଟା ଜାଣ ନ ଜାଣ ଏଇଟା ତ ଜାଣିବା କଥା, ଏଇଟା ସବୁ ଏକ୍ଜାମ୍ର ଫେଭରାଇଟ୍ କୋଶ୍ଚିନ୍, ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଏ କିମ୍ବା ବାଦଶାହ ଖାନ ମଧ୍ୟ ତାଙ୍କୁ କୁହାଯାଏ, ବାଦଶାହ ଖାନ। ତାଙ୍କର ଆଉ ଇମ୍ପୋର୍ଟାଣ୍ଟ କ'ଣ ନା ତାଙ୍କର ହେଉଛି ସେ ଜଣେ ପାସ୍ତୁନ ଥିଲେ, ଆଉ ଇଏ ହିଁ ଜଣେ ଖାନ ଅବଦୁଲ ଗଫାର ଖାନ ଯିଏ ହେଉଛି ଫାଷ୍ଟ ନନ୍ ଇଣ୍ଡିଆନ୍ ଯିଏ ହେଉଛି ଭାରତ ରତ୍ନ ପାଇଥିଲେ, first non Indian person who got Bharat Ratna, Bharat Ratna. Next ଯିବା, ନେକ୍ସଟ କାହା ବିଷୟରେ ଦେଖିବା ଆମେ? ନେକ୍ସଟ ଦେଖିବା ଆମେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବିଷୟରେ। କାହା ବିଷୟରେ ଦେଖିବା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଦେଖିବା ନା ଆଙ୍କର ନିକନେମ୍ ହେଉଛି, ଆଙ୍କୁ କ'ଣ ଡକାଯାଏ ନା ଦେଶରତ୍ନ, ଦେଶ ରତ୍ନ। ଆଉ କ'ଣ ଡକାଯାଏ ନା ଅଜାତ ଶତ୍ରୁ। ଅଜାତ ଶତ୍ରୁ ଏ ନାଁଟା ତାଙ୍କୁ କିଏ ଦେଇଛନ୍ତି ନା ଗାନ୍ଧୀ ଦେଇଛନ୍ତି। Gandhi called him as Ajatashatru. ଆଉ କ'ଣ ନା ଇଏ ହେଉଛନ୍ତି first president of India, first president of India କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବୁଝିଲ? ଏବେ ଆମେ ନେକ୍ସଟ ଯିବା କାହା ଏ ବିଷୟରେ ଦେଖିବା ଆମେ ଏବେ ନେକ୍ସଟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦେଖିବା କାହା ବିଷୟରେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଙ୍କୁ କ'ଣ କୁହାଯାଏ? ଆଙ୍କର ନିକ୍ ନେମ୍ କ'ଣ ନା କେଉଁ ନାଁରେ ଡକାଯାଏ ନା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ ଆଙ୍କୁ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଆଉ କ'ଣ କୁହାଯାଏ ନା Bismarck of India, Bismarck of India. ତୁମକୁ ପିଲେ ଏଇଗୁଡ଼ାକ ହିଁ କୋଶ୍ଚିନ୍ରେ ଆସିବ, ତୁମେ ଦେଖିବ, ଏକ୍ଜାମ୍ ଦେଇକି ଆସିସାରିଲା ପରେ ତୁମେ ଜାଣିବ, ବୁଝିଲ ନା ନାହିଁ? ଆଉ ଆଙ୍କର ବାର୍ଥଡେଟାକୁ ନ୍ୟାସନାଲ୍ ୟୁନିଟି ଡେ ରୂପେ ପାଳନ କରାଯାଏ, ସେଇଟା ଆମର ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଗୋଟେ ମନେ ରଖିବ, ଇଏ first deputy prime minister of India ଥିଲେ, first deputy prime minister of India, ବୁଝିଲ? ନେକ୍ସଟ କ'ଣ ନା ହେଉଛି ଆମେ ଦେଖିବା ଯେ ଇନ୍ଦିରା ଗାନ୍ଧୀ, ବୁଝିଲ? ଇନ୍ଦିରା ଗାନ୍ଧୀ, ତାଙ୍କର ନିକନେମ୍, ତାଙ୍କୁ କ'ଣ ଡକାଯାଏ ନା ଆଇରନ୍ ଲେଡି ଅଫ୍ ଇଣ୍ଡିଆ, ବୁଝିଲ? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଇରନ୍ ଲେଡି ଅଫ୍ ଇଣ୍ଡିଆ କିଏ ନା ଇନ୍ଦିରା ଗାନ୍ଧୀ, ଆଇରନ୍ ଲେଡି ଅଫ୍ ଇଣ୍ଡିଆ। ଆଉ କ'ଣ important point? First female prime minister, first female PM କିଏ ନା ଇନ୍ଦିରା ଗାନ୍ଧୀ, ବୁଝିଲ? ଆଉ ତାଙ୍କର ଯେଉଁ ଇଏ ଅଛି, ମାନେ ଯେଉଁ ସେଇଟା କ'ଣ କୁହନ୍ତି ଆମର ଯେଉଁ ଯେମିତି ଆମର ସେଇଟା ଇଏ କୁହାଯାଏ ଯେ ତାଙ୍କର ଯେଉଁ ମେମୋରିଆଲ୍ ଅଛି ସେଇଟାକୁ କୁହାଯାଏ ଶକ୍ତି ସ୍ଥଳ ବୋଲି କୁହାଯାଏ, ମନେ ରଖିଥିବ, ବୁଝିଲ? ଆଉ କ'ଣ ଇମ୍ପୋର୍ଟାଣ୍ଟ ଦେଖିବା ଏବେ। ଆଉ କେତେଟା ମୁଁ ଜଷ୍ଟ ଏମିତି କହିଦେଉଛି, ସେଗୁଡ଼ା ସବୁ ତୁମେ ଦେଖିଦେବ, ଲାଷ୍ଟକୁ ସେଇଟା ମୁଁ କହିଦେବି। ଏବେ ଆମେ ଦେଖିବା ଆମର କିଏ ଥିଲେ ହେଉଛନ୍ତି ନ୍ୟାସନାଲିଷ୍ଟ ଆଉ କିଏ ଥିଲେ ହେଉଛନ୍ତି ନନ୍ ଏକ୍ସଟ୍ରିମିଷ୍ଟ କିଏ ଥିଲେ, ବୁଝିଲ? ମଡରେଟ୍ସ ଆଉ ଏକ୍ସଟ୍ରିମିଷ୍ଟଙ୍କ ବିଷୟରେ ଦେଖିବା। ଏକ୍ଜାମ୍ରେ ପକାଏ ଯେ ଆ ଭିତରୁ କେଉଁମାନେ ମଡରେଟ୍ସ ନୁହନ୍ତି ଆଉ କିଏ ହେଉଛନ୍ତି ଏକ୍ସଟ୍ରିମିଷ୍ଟ, ଏଇଟା ଆମେ ଦେଖିବା, ଏଇଟା ଏକ୍ଜାମ୍ରେ ପକାଏ, ବୁଝିଲ? ଏବେ ଆମେ ଦେଖିବା ମଡରେଟ୍ସ କେଉଁମାନେ, ବୁଝିଲ? ଉମେଶ ଚନ୍ଦ୍ର ବାନାର୍ଜୀ, ଆଉ କିଏ? ରାସବିହାରୀ ବୋଷ, ରାସବିହାରୀ ବୋଷ। ତାପରେ କ'ଣ? ସୁରେନ୍ଦ୍ରନାଥ ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ। ଆଉ କିଏ? ଆର୍.ସି. ଦତ୍ତ। ତାପରେ କିଏ ନା ବଦରୁଦ୍ଦିନ ତାୟବଜୀ, ବଦରୁଦ୍ଦିନ ତାୟବଜୀ। ତାପରେ କ'ଣ? ଏମ୍.ଜି. ରାନାଡେ। ଆଉ କିଏ? ଏ.ଓ. ହ୍ୟୁମ୍। ଆଉ କିଏ? ଆନନ୍ଦ ଚାର୍ଲୁ। ଏମାନେ ସବୁ ଥିଲେ ମଡରେଟ୍ସ, ବୁଝିଲ? ଏମାନେ ଏତେ ମାନେ ଉଗ୍ରବାଦୀ ନଥିଲେ। ଏକ୍ସଟ୍ରିମିଷ୍ଟ କିଏ ଥିଲେ? ଏକ୍ସଟ୍ରିମିଷ୍ଟ ମନେ ରଖିବ ଲାଲ ବାଲ ବାଲ, ସେ ଟ୍ରିଓ ଥିଲେ, ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ, ତାପରେ ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଆଉ କିଏ ଥିଲେ? ଅରବିନ୍ଦ ଘୋଷ। ଆଉ କିଏ ଥିଲେ? ଅଶ୍ୱିନୀ କୁମାର ଦତ୍ତ, ଅଶ୍ୱିନୀ କୁମାର ଦତ୍ତ, ଟି ପ୍ରକାଶମ। ଏମାନେ ସବୁ ଥିଲେ ଏକ୍ସଟ୍ରିମିଷ୍ଟ। ନେକ୍ସଟ ଆମେ ଦେଖିବା ଆମର ଯେଉଁ ଫେମସ୍ ଅର୍ଗାନାଇଜେସନ୍ ଗୁଡ଼ାକ ଥିଲା ମଡ଼ର୍ଣ୍ଣ ଇଣ୍ଡିଆରେ, ତାର କେଉଁ ପର୍ସନ୍ ତା ସହିତ ଆସୋସିଏଟେଡ୍ ଥିଲେ, ବୁଝିଲ? ଇୟର୍, ଅର୍ଗାନାଇଜେସନ୍, ତାପରେ ପର୍ସନ୍ ଆସୋସିଏଟେଡ୍, ପର୍ସନ୍ ଆସୋସିଏଟେଡ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଏଥିରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ରହିଛି। ଫାଷ୍ଟ ମନେ ରଖିବ 1815ରେ କ'ଣ ନା ଆତ୍ମୀୟ ସଭା, ଆତ୍ମୀୟ ସଭା। ଆଉ କ'ଣ ନା 1828ରେ ବ୍ରହ୍ମ ସମାଜ। ଏଇଟା ଆମେ ପ୍ରଥମେ ପଢ଼ିଥିଲେ। କିଏ ଫାଉଣ୍ଡର ନା ହେଉଛନ୍ତି ଆମର ରାଜା ରାମମୋହନ ରୟ, ରାଜା ରାମମୋହନ ରୟ। ତାପରେ ଦେଖିବା ଆମେ 1824ରେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ, ଏଇଟା କିଏ? ଏବେ ରିସେଣ୍ଟ ପଢ଼ିଛେ, ହେନରୀ ଭିଭିଆନ ଡେରୋଜି। ନେକ୍ସଟ ଦେଖିବା କ'ଣ? ନେକ୍ସଟ ଦେଖିବା ଆମେ ପ୍ରାର୍ଥନା ସମାଜ। ଯେଉଁଗୁଡ଼ାକ ଏକ୍ଜାମରେ ଆସେ ସେଗୁଡ଼ାକ ଦେଖ, ବୁଝିଲ? ତା ବାହାରକୁ ଆସିବନି, ବହୁତ ଚାନ୍ସ କମ୍, ବହୁତ। ଯେତିକି ଏତିକି ଭିତରେ ହିଁ 300 ପାଖାପାଖି କୋଶ୍ଚିନ୍। ଏଗୁଡ଼ା ଗୋଟେ ଗୋଟେ ଲାଇନ୍, ଗୋଟେ ଗୋଟେ କୋଶ୍ଚିନ୍। ପ୍ରାର୍ଥନା ସମାଜ କିଏ? ଆତ୍ମାରାମ ପାଣ୍ଡୁରଙ୍ଗ। ତାପରେ କ'ଣ ନା 1875 ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କିଏ କହିଛି? ଦୟାନନ୍ଦ ସରସ୍ୱତୀ, ଦୟାନନ୍ଦ ସରସ୍ୱତୀ। ନେକ୍ସଟ ଦେଖିବା ଆମେ ରାମକୃଷ୍ଣ ମଠ କିଏ? ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ମଠ, ସ୍ୱାମୀ ବିବେକାନନ୍ଦ। ତାପରେ ଦେଖିବା କ'ଣ? ଦେବ ସମାଜ କେବେ? 1997 ମସିହାରେ ଦେବ ସମାଜ। ଦେବ ସମାଜ କିଏ? ଶିବନାରାୟଣ ଅଗ୍ନିହୋତ୍ରୀ, ଶିବନାରାୟଣ ଅଗ୍ନିହୋତ୍ରୀ। ତାପରେ ଦେଖିବା ସତ୍ୟଶୋଧକ, 1873, ସତ୍ୟ ଶୋଧକ ସମାଜ, ଜ୍ୟୋତିବା ଫୁଲେ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ବହୁତ ଥର ଏକ୍ଜାମରେ ଆସିଛି। ତାପରେ ଦେଖିବା 1932 ମସିହାରେ ହରିଜନ ସେବକ ସଂଘ କିଏ? ମହାତ୍ମା ଗାନ୍ଧୀ, ଏମ୍ କେ ଗାନ୍ଧୀ। 1909 ମସିହାରେ ଦେଖିବା କ'ଣ ନା ପୁନା ସେବା ସଦନ। ପୁନା, ଏଇଟା ଏକ୍ଜାମରେ ଆସିନି ଏଥରକ, ଏଇଟା ଆମେ ଦେଖିବାନି। ଏଇଟା ସବୁ ଜିନିଷ ମନେ ରଖିଥିଲେ ପୁଣି ଅସୁବିଧା। 1905ରେ ମନେ ରଖିବ ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟି, ଗୋପାଳ କୃଷ୍ଣ ଗୋଖଲେ। ଆଉ ଗୋଟେ ମୁଁ ଭିଡ଼ିଓ ଆଣିବି ପୁରା ମହାତ୍ମା ଗାନ୍ଧୀଙ୍କର ଇଏରେ। ତାପରେ ଆଉ ଗୋଟେ ଆଣିବି ଭାଇସରୟ ଆଉ ତାଙ୍କର ଯେତିକି ଆମର ଇମ୍ପୋର୍ଟାଣ୍ଟ ତାଙ୍କ ବିଷୟରେ, ଯେମିତି ଲର୍ଡ଼ କର୍ଜନ କ'ଣ କରୁଥିଲେ, ଲିବରେଟର ଅଫ୍ ପ୍ରେସ୍ କିଏ, ସେଗୁଡ଼ାକ ଗୋଟେ ଭିଡ଼ିଓ ଆଣିବି, ସେଇଟା ଦେଖିବ, ସେଥିରୁ ମଧ୍ୟ ଏକ୍ଜାମରେ ଆସେ। ଏବେ ତାପରେ ନେକ୍ସଟ ଦେଖିବା, ବୁଝିଲ? ଏତିକି ସରିଲା। ଏଇଟା ହେଉଛି କ'ଣ ଥିଲା ଆମର ନା ହେଉଛି ରିଫର୍ମ ମୁଭମେଣ୍ଟ, ବୁଝିଲ? ଏବେ ଆମେ ଦେଖିବା ଆମର ଯେତିକି ହେଉଛି ଅର୍ଗାନାଇଜେସନ୍ ଅଛି, ପଲିଟିକାଲ ଅର୍ଗାନାଇଜେସନ୍, ବୁଝିଲ, ସେଗୁଡ଼ାକ ଆମେ ଦେଖିବା। ସେମିତିକି ଆମର ଅଛି ଇଣ୍ଡିଆନ୍ ସୋସାଇଟି, କିଏ ନା ଆନନ୍ଦ ମୋହନ ବୋଷ। କେତେ ମସିହାରେ? 1872 ମସିହାରେ। ଇଣ୍ଡିଆନ୍ ସୋସାଇଟି କିଏ ନା ଆନନ୍ଦ ମୋହନ ବୋଷ, ମୋହନ ବୋଷ। ଏଗୁଡ଼ା ସବୁତକ ଇମ୍ପୋର୍ଟାଣ୍ଟ, ବୁଝିଲ? ଆଉ ୟାକୁ ତୁମେ କେବେ ବି ଛାଡ଼ିବନି, ମାନେ ସବୁବେଳେ ମନେ ରଖିଯିବ। ଏକ୍ଜାମ୍ ପୂର୍ବ ଦିନେ 2 ଦିନ ପୂର୍ବରୁ ତିନିଥର ରିଡ଼ିଂ ମାରିଦେବ, ତୁମର ମନେ ରହିଯିବ। 1901ରେ କି କ'ଣ ନା ମିତ୍ର ମେଳା ଅର୍ଗାନାଇଜେସନ୍, କାହା ଦ୍ୱାରା ନା ସାବରକର ବ୍ରଦର୍ସ ଦ୍ୱାରା, ସାବରକର ବ୍ରଦର୍ସ। ନେକ୍ସଟ କ'ଣ ଦେଖିବା? 1902 ଅନୁଶୀଳନ ସମିତି। ଅନୁଶୀଳନ ସମିତି କିଏ ନା ପ୍ରେମନାଥ ମିତ୍ର, ପ୍ରେମନାଥ ମିତ୍ର। ଆଉ କ'ଣ ଦେଖିବା ଇମ୍ପୋର୍ଟାଣ୍ଟ? 1913 ମସିହା ମନେ ରଖିବେ, ଗଦର ପାର୍ଟି। ବହୁତ ଥର ଏକ୍ଜାମରେ ଏ କୋଶ୍ଚିନ୍ଟା ଆସିଛି, ବୁଝିଲ? କିଏ ନା ଲାଲା ହରଦୟାଲ। ଗଦର ପାର୍ଟି କେଉଁଠି ହେଇଥିଲା ନା ସାନ୍ ଫ୍ରାନ୍ସିସ୍କୋରେ, ସାନ୍ ଫ୍ରାନ୍ସିସ୍କୋ। ଏଇଟା ଏକ୍ଜାମରେ ଆସେ, ବୁଝିଲ? ଆଉ କ'ଣ ଇମ୍ପୋର୍ଟାଣ୍ଟ? ଭାରତ ନୌ ଯୌବନ ସଭା କିଏ ନା ଭଗତ ସିଂ, ସେଇଟା ମୁଁ ଆଗୁଆ କହିଛି। ଆଉ ଗୋଟେ ମନେ ରଖିବ, 1924 ମସିହାରେ ହିନ୍ଦୁସ୍ତାନ ରିପବ୍ଲିକ୍ ଆସୋସିଏସନ୍ କିଏ ନା ସଚିନ୍ଦ୍ରନାଥ ସନ୍ୟାଲ, ସଚିନ୍ଦ୍ରନାଥ ସନ୍ୟାଲ। ଆଉ 1928 ମସିହାରେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ୍ ଆସୋସିଏସନ୍ କିଏ ନା ଚନ୍ଦ୍ରଶେଖର ଆଜାଦ। ଚନ୍ଦ୍ରଶେଖର ଆଜାଦ। ଏ ଦୁଇଟାକୁ କନଫ୍ୟୁଜିଂ। HRA କିଏ ନା ସଚିନ୍ଦ୍ରନାଥ ସନ୍ୟାଲ। ଏଇଟା ମନେ ରଖିଦେବ HRA ବୋଲି। HRA ହେଉଛି ସଚିନ୍ଦ୍ରନାଥ ସନ୍ୟାଲ ଆଉ HSRA ହେଉଛି ଚନ୍ଦ୍ରଶେଖର ଆଜାଦ। ବୁଝିଲ? ଏତିକି ଆମର ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏବେ ଆମେ ଆଉ ଗୋଟେ କିଛିଟା ପଏଣ୍ଟ ଯେଉଁଟାକି ଏକ୍ଜାମ୍ରେ ଆସେ, ସେଇଟା ଆମେ ଦେଖିଦେବା। ତାପରେ ଏଇଟା ପୁରା ଟୋଟାଲ୍ ସରିଯିବ। ଆମର ଆଉ ଯେତିକି ଜଣ ଫେମସ୍ ପର୍ସନାଲିଟି ରହିଲେ, ତାଙ୍କର ନିକନେମ୍ ଗୁଡ଼ାକ ଆମେ ଏବେ ଦେଖିଦେବା, ହେଲେ ଆମର ସବୁତକ ଜିନିଷ କଭର୍ ହେଇଯିବ। ଅଦର ଫେମସ୍ ପର୍ସନାଲିଟିଜ୍, ତାପରେ ତାଙ୍କର ଏଠି ରହିଲା କ'ଣ? ନିକନେମ୍, ତାଙ୍କୁ ଅଲଗା କେଉଁ ନାଁରେ ଡକାଯାଏ। ବୁଝିଲ? ଏବେ ଆମେ ଦେଖିବା, ଫାଷ୍ଟ ଦେଖିବା କ'ଣ? ଗାନ୍ଧୀଙ୍କ ବିଷୟରେ ତ ମୁଁ କହିଛି, ମନେ ରଖିବ ନାଗାର୍ଜୁନ। ନାଗାର୍ଜୁନଙ୍କୁ କୁହାଯାଏ Einstein of India. Einstein of India. ଏକ୍ଜାମ୍ରେ ପକାଇବ ଯେ ଆଇନଷ୍ଟାଇନ୍ ଅଫ୍ ଇଣ୍ଡିଆ ୟାଙ୍କ ଭିତରୁ କାହାକୁ କୁହାଯାଏ, ତ ମନେ ରଖିବ ନାଗାର୍ଜୁନଙ୍କୁ କୁହାଯାଏ। ବୁଝିଲ? ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ, ଶାସ୍ତ୍ରୀଜୀ, ତାଙ୍କୁ କ'ଣ କୁହାଯାଏ? ଲାଲ ବାହାଦୁର man of peace, man of peace. ତାପରେ କ'ଣ ଇମ୍ପୋର୍ଟାଣ୍ଟ ନା ମନେ ରଖିବ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର, ତାଙ୍କୁ କ'ଣ କୁହାଯାଏ? ତାଙ୍କର ନିକନେମ୍ କ'ଣ ନା ବିଶ୍ୱକବି, ବିଶ୍ୱକବି। ଆଉ ତାଙ୍କୁ ନୋବେଲ ପ୍ରାଇଜ୍ ଯେଉଁ ମିଳିଥିଲା, କେଉଁଥିପାଇଁ ମିଳିଥିଲା ନା ଗୀତାଞ୍ଜଳି ପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଆଙ୍କୁ କ'ଣ ମାନେ ନିକନେମ୍ ତାଙ୍କର କ'ଣ? ସାହିତ୍ୟ ସମ୍ରାଟ, ସାହିତ୍ୟ ସମ୍ରାଟ। ନେକ୍ସଟ ଦେଖିବା ଆମେ କାହା ବିଷୟରେ ନା ଆମେ ଦେଖିବା ଧ୍ୟାନଚାନ୍ଦକୁ କ'ଣ କୁହନ୍ତି। ଧ୍ୟାନଚାନ୍ଦ ୱିଜାର୍ଡ ତ ୱିଜାର୍ଡ, ଇଏ କେଉଁ ପ୍ଲେୟାର ଥିଲେ? Or the magician of hockey ବୋଲି କୁହାଯାଏ। କାହାକୁ ନା ଧ୍ୟାନଚାନ୍ଦକୁ। ପିଟି ଉଷାକୁ କ'ଣ କୁହାଯାଏ? ପିଟି ଉଷା, ତାଙ୍କୁ କୁହାଯାଏ ପାୟୋଲି ଏକ୍ସପ୍ରେସ୍ ଅର୍ ଉଡ଼ାନ ପରୀ ଅର୍ ଗୋଲ୍ଡେନ୍ ଗାର୍ଲ। ଗୋଲ୍ଡେନ୍ ଗାର୍ଲ କାହାକୁ ନା ପିଟି ଉଷାଙ୍କୁ କୁହାଯାଏ। ବୁଝିଲ? ଆମେ ପଢ଼ିଥିଲେ ସରୋଜିନୀ ନାଇଡୁଙ୍କୁ କ'ଣ କୁହାଯାଏ? ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ। ଆଉ ଗୋଟେ ମନେ ରଖିବ, ତାଙ୍କୁ କୁହାଯାଏ ଭାରତ କୋକିଳା। ଲତା ମଙ୍ଗେଶକରଙ୍କୁ କୁହାଯାଏ, କ'ଣ କୁହାଯାଏ ନା ସ୍ୱର କୋକିଳା। ଲତା ମଙ୍ଗେଶକର କ'ଣ ନା ତାଙ୍କ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କିଏ? ସରୋଜିନୀ ନାଇଡୁ। ନାଇଟିଙ୍ଗେଲ୍ ଅଫ୍ ବଲିଉଡ଼ କିଏ? ଲତା ମଙ୍ଗେଶକର। ଆଉ କ'ଣ ତାଙ୍କର ହେଉଛି ସରୋଜିନୀ ନାଇଡୁଙ୍କୁ କୁହାଯାଏ ଭାରତ କୋକିଳା, ଲତା ମଙ୍ଗେଶକରଙ୍କୁ କୁହାଯାଏ ସ୍ୱର କୋକିଳା, ସ୍ୱର କୋକିଳା। ବୁଝିଲ? ଆଉ ଇମ୍ପୋର୍ଟାଣ୍ଟ କ'ଣ ନା ଆମର ମନେ ରଖିବ, ବାଲ ଗଙ୍ଗାଧର ତିଲକଙ୍କୁ କ'ଣ କୁହାଯାଏ? ଲୋକମାନ୍ୟ କୁହାଯାଏ। ବୁଝିଲ? ଆଉ କାହାକୁ? ବାଂଲାଦେଶରେ ଏବେ ସବୁତକ ହେଉଛି ମାନେ ବହୁତ ଷ୍ଟ୍ରାଇକ୍ ଫ୍ରାଇକ୍ ହେଇକି ତାଙ୍କର ଗଭର୍ଣ୍ଣମେଣ୍ଟ ହିଁ ଚେଞ୍ଜ ହେଇଗଲା। ସେଠି ସେ ଗୋଟେ ଦେଖିଥିବ, ଗୋଟେ ଷ୍ଟାଚ୍ୟୁକୁ ସେମାନେ ହେଉଛି ଭାଙ୍ଗିଦେଲେ, ଯିଏକି ବାଂଲାଦେଶ ଗଠନ କରିବାରେ ବହୁତ ବଡ଼ ଭୂମିକା ଥିଲା। ତାଙ୍କ ନାଁ ମନେ ରଖିଥିବ ଶେଖ ମୁଜିବୁର ରହମାନ। ତାଙ୍କୁ ହେଉଛି କ'ଣ କୁହାଯାଏ? ବଙ୍ଗବନ୍ଧୁ ବୋଲି କୁହାଯାଏ। ବୁଝିଲ? ଆଉ ଆମେ ଏବେ ଦେଖିବା ତାଙ୍କ ବିଷୟରେ ଦେଖିବା, କିନ୍ତୁ ମନେ ରଖିଥାଅ ବଙ୍ଗବନ୍ଧୁ କିଏ ନା ଶେଖ ମୁଜିବୁର ରହମାନ। ଜୟପ୍ରକାଶ ନାରାୟଣ ଏବେ ଦେଖିବା। ଜୟପ୍ରକାଶ ନାରାୟଣ, ଜୟପ୍ରକାଶ ନାରାୟଣଙ୍କୁ କ'ଣ କୁହାଯାଏ ନା ଲୋକନାୟକ, ଲୋକନାୟକ। ଆଉ ଇମ୍ପୋର୍ଟାଣ୍ଟ କ'ଣ ମନେ ରଖିବ, ଚୌଧୁରୀ ଦେବୀଲାଲ, ଚୌଧୁରୀ ଦେବୀଲାଲ, ଆଙ୍କୁ କ'ଣ କୁହାଯାଏ? ଜନନାୟକ। ଲୋକନାୟକ କିଏ? ଜୟପ୍ରକାଶ ନାରାୟଣ। ଜନନାୟକ କିଏ? ଚୌଧୁରୀ ଦେବୀଲାଲ। ଏବେ ଆମେ ଦେଖିବା ଯେଉଁଟା ଏକ୍ଜାମ୍ରେ ଆସେ, ଏଇଟା ମଡ଼ର୍ଣ୍ଣ ଇଣ୍ଡିଆର ନୁହଁ, ଆମର ମିଡିଭାଲ ଆଉ ଆନସିଏଣ୍ଟରୁ। ସମୁଦ୍ରଗୁପ୍ତଙ୍କୁ କ'ଣ କୁହାଯାଏ? ସମୁଦ୍ରଗୁପ୍ତ, ତାଙ୍କୁ କୁହାଯାଏ Napoleon of India, Napoleon of India. ବୁଝିଲ? ଆଉ କ'ଣ? ଟିପୁ ସୁଲତାନଙ୍କୁ କୁହାଯାଏ ଟାଇଗର ଅଫ୍ ମୈସୁର, ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ମୁଁ ସେତିକି ତୁମକୁ କହୁଛି, ଏଗୁଡ଼ାକ ସବୁତକ ଦେଖିକି ଯିବ। ଚନ୍ଦ୍ରଶେଖରଙ୍କୁ କୁହାଯାଏ ଚନ୍ଦ୍ରଶେଖର ୟଙ୍ଗ ଟୁର୍କ। କାହାକୁ? ଚନ୍ଦ୍ରଶେଖରଙ୍କୁ। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ପକାଏ। ଏଗୁଡ଼ା ସବୁ ମିସଲେନିୟସ୍, ବୁଝିଲ ନାହିଁ? ଆଉ କ'ଣ କୁହାଯାଏ ନା, ଗୋଟେ ମନେ ରଖିଥିବ, ଆମିର ଖୁସରୋ କ'ଣ ନା Parrot of India, Parrot of India। ଯେଉଁମାନେ ସବୁ ଏକ୍ଜାମ୍ ଦେଇଥିବା ଆଗୁଆ ଜାଣିଥିବ ଆ ଭିତରୁ କେତେଟା କୋଶ୍ଚିନ୍ ଆସିପାରିବ। ସବୁତକ ମୁଁ ଗୋଟିଏ ଜାଗାରେ କରିଦେଇଛି, ତୁମମାନଙ୍କୁ ବହୁତ ସୁବିଧା ହେବ। ଏଇ ଭିଡ଼ିଓଟି ଦେଖିଦେଲେ ତୁମର 60% ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଭର୍ ହେଇଯିବ ଏଥିରେ, ବୁଝିପାରିଲ ନା ନାହିଁ? ଆଉ କାଳିଦାସଙ୍କୁ କ'ଣ କୁହାଯାଏ? Shakespeare of India, Shakespeare of India। ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ସେତିକି ମୁଁ କେବଳ କହୁଛି, ବୁଝିପାରିଲ ନା ନାହିଁ? ଆଉ ଗୋଟେ ଲାଷ୍ଟ ଆମେ ଦେଖିବା ଶାହଜାହାନଙ୍କୁ। ଶାହଜାହାନଙ୍କୁ କ'ଣ କୁହାଯାଏ? Prince of Builders, Prince of Builders। ବୁଝିଲ? ଏତିକି ଇମ୍ପୋର୍ଟାଣ୍ଟ। ଆମେ ଏତିକି ଯେତିକି ଆଜି କହିଛି, ଟୋଟାଲ୍ ଭିଡ଼ିଓଟାକୁ ତୁମର ପୁରା ମନ ଧ୍ୟାନ ଦେଇ କେବେ ଗୋଟେ ସକାଳୁ ଉଠିକି ପ୍ରଥମରୁ ଶେଷ ଯାଏଁ ଆଗ ଭିଡ଼ିଓଟା ଦେଖିଦେବ। ତୁମର ଯେଉଁ ଜିନିଷ ଲେଖିବାର ଅଛି, କିଛି ଅସୁବିଧା ନାହିଁ। ଦଶହରା ଛୁଟିରେ 27 ତାରିଖରୁ ଆମର ଛୁଟି ହେଇଯାଉଛି, ତ ମୁଁ ଛୁଟିରେ ସବୁତକ ଗୋଟେ ଦିନ ବସିକି ଯେତିକି ଆଜି ପର୍ଯ୍ୟନ୍ତ ଭିଡ଼ିଓ ହେଇଛି, 34ଟା ପାଖାପାଖି ଭିଡ଼ିଓ, ସବୁ ଭିଡ଼ିଓର PDF with heading ସହିତ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଛାଡ଼ିଦେବି। ଆଉ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ସେଦିନ ଆପଣଙ୍କୁ ଦେଇଦେବି। ଆପଣ ସେଦିନ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ସବୁତକ PDF download କରିକି ନିଜେ ପଢ଼ିପାରିବେ। କିମ୍ବା ମୋ ଅନୁସାରେ ଆପଣ ଯେତେବେଳେ ଭିଡ଼ିଓଟା ଦେଖୁଛନ୍ତି, ଥରେ ଦେଖିସାରିକି ନେକ୍ସଟ ଟାଇମ୍ ଗୋଟେ ଆପଣଙ୍କ ନିଜର ଗୋଟେ ସର୍ଟ ନୋଟ୍ କରନ୍ତୁ। ହେଲେ ଆପଣ ସେଇଟା ଭଲସେ ହେଉଛି ମାନେ ମନେ ବି ରହିଯିବ। ତା ଭିତରେ ହେଉଛି 60-70%। ଆଉ ଯେଉଁ 20-30% ସେଇଟା କେବେ ବି ମନେ ରହିବନି। ଏକ୍ଜାମ୍ ପୂର୍ବରୁ ତୁମକୁ ଦେଖିକି ହିଁ ଯିବାକୁ ପଡ଼ିବ। ଆମେ ନେକ୍ସଟ ଭିଡ଼ିଓ କରିବା ଆମର ଯେତିକି ଭାଇସରୟ ଅଛନ୍ତି ତାଙ୍କ ଇଏରେ ତାଙ୍କର ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେତିକି ରହିଲା, ଗଭର୍ଣ୍ଣର ଜେନେରାଲ ହେଲା, ତାଙ୍କ ବିଷୟରେ ଆମେ ପଢ଼ିବା। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ ମଡ଼ର୍ଣ୍ଣ ଇଣ୍ଡିଆର। ଆଉ ଦିନେ ମୁଁ ଇଏ କରିବି ସେ ଦଶହରା ଛୁଟିରେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ପୁରା ପ୍ରଥମରୁ ଶେଷ ଯାଏ 6-7 ପେଜ୍ରେ ସବୁତକ ପଏଣ୍ଟ ଯେମିତି ତୁମ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ଗୋଟେ ଭଲସେ ମୁଁ ଭିଡ଼ିଓ କରିକି ତୁମକୁ ଦେଇଦେବି। ସେ ଭିଡ଼ିଓଟା ତୁମେ ଦେଖିଦେବ, ଏକ୍ଜାମ୍ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆଉ ଦିନେ ମୁଁ କ'ଣ କରିବି ନା ପଲିଟି ପୁରା ଦୁଇଟା ପାର୍ଟରେ ଆମେ ପଲିଟିଟା ସାରିବା, ଗୋଟେ ପାର୍ଟରେ ସରିବନି। ପଲିଟିଟା ଦୁଇଟା ପାର୍ଟରେ ସାରିଦେବି ମୁଁ, ବୁଝିଲ? ଆଉ ଯେତେବେଳେ ପ୍ରିଲିମ୍ ସରିସାରିବ କିମ୍ବା ପ୍ରିଲିମ୍ସ ଏକ୍ଜାମ୍ ଭିତରେ ହିଁ ମୁଁ ମ୍ୟାଥ୍ ଷ୍ଟାର୍ଟ କରିଦେବି। ରିଜନିଂ ମୁଁ ଷ୍ଟାର୍ଟ କରିବିନି, ମ୍ୟାଥ୍ ହିଁ ଆରିଥମେଟିକ୍ ଫାଷ୍ଟ ଷ୍ଟାର୍ଟ କରିବି ତୁମ ପାଇଁ। ସେଇଟା ହେଉଛି ମୋର ଦୁଇ ପ୍ରକାର ତା ଦେହରେ ରହିବ। ଗୋଟେ ହେଉଛି ଫାଷ୍ଟ ରହିବ ଯେ ହେଉଛି ତା ଦେହରେ ଆମେ ନର୍ମାଲ୍ ୱେରେ କେମିତି ଗୋଟେ କୋଶ୍ଚିନ୍ ସଲ୍ଭ କରିପାରିବା, ତା ସହିତ ସର୍ଟ ଟ୍ରିକ୍। ମୁଁ ଦୁଇଟା ଟ୍ରିକ୍ରେ ପଢ଼େଇବି। ଗୋଟେ ନର୍ମାଲରେ ଆମେ କେମିତି ମାନେ ଠିକ୍ ପ୍ରୋସିଜିଓରରେ କେମିତି ସଲ୍ଭ କରିବା, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ଦରକାର ନାହିଁ, କିନ୍ତୁ ସେଇଟା କଲେ କ'ଣ ତୁମେ ଜାଣିପାରିବ। ଗୋଟେ ଗୋଟେ ଟାଇମ୍ରେ କ'ଣ ହୁଏ, ତୁମେ ସେ କୋଶ୍ଚିନ୍ର ଟ୍ରିକ୍ ଯଦି ମନେ ନ ପଡ଼ିଲା, ତୁମେ ସେଠି ଷ୍ଟକ୍ ହେଇଯିବ। ତାଠୁ ଭଲ ଆମେ ନର୍ମାଲ୍ ପ୍ରୋସିଜିଓରଟା ଯଦି ଜାଣିଥିବା, ତାହେଲେ ସେଇଠି ସାଙ୍ଗେ ସାଙ୍ଗେ, ହଁ, 20 ସେକେଣ୍ଡ ଜାଗାରେ 40 ସେକେଣ୍ଡ ଲାଗିବ, କିନ୍ତୁ ଆମେ ନର୍ମାଲ୍ ପ୍ରୋସିଜିଓରଟାକୁ ଜାଣିବା କଥା। ଠିକ୍ ଅଛି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖାହେବା। ଯଦି ଭିଡ଼ିଓଟା ତୁମକୁ ଭଲ ଲାଗୁଛି, ତାହେଲେ ଯେମିତି ହେଲେ ସବସ୍କ୍ରାଇବ୍ ଆଉ କମେଣ୍ଟ ଆଉ ଲାଇକ୍ କରିବ, ଯାହାଦ୍ୱାରା କି ମୋତେ ଲାଗିବ ଯେ ନାହିଁ, ମୋ ଭିଡ଼ିଓ ମୁଁ ଯାହା ବି ପଢ଼ଉଛି ଆପଣଙ୍କୁ ଭଲ ଲାଗୁଛି। ଯଦି ଖରାପ ଲାଗୁଛି ବି ଲେଖ, କ'ଣ ତା ଦେହରେ ଚେଞ୍ଜେସ୍ କରିବାର ଅଛି, ମୁଁ ସେଇଟା ଟ୍ରାଏ କରିବି ଚେଞ୍ଜ କରିବା ପାଇଁ। ଠିକ୍ ଅଛି, ଧନ୍ୟବାଦ।